ବାପା ପିଙ୍କି ଦେଇ ସହ ସେଦିନ ଅନ୍ଧାର ରାତିରେ ଗୋଟେ ଘରେ ରାତିସାରା କ'ଣ କରୁଥିଲେ? ରୁମ୍ ଭିତରେ ପ୍ରବେଶ କରି ସେତେବେଳେ ଯାହା ଦେଖିଥିଲି, ମୋ ପାଦ ତଳୁ ମାଟି ଧସି ହୋଇଗଲା ପରି ଲାଗିଥିଲା। ମୋର ମୁଣ୍ଡ କାମ କରିବା ବନ୍ଦ କରିଦେଲା। ପିଙ୍କି ଦେଇଙ୍କ ଜଙ୍ଘ ଉପରେ ବାପାଙ୍କୁ ଏହି ଅବସ୍ଥାରେ ଦେଖି ତାଙ୍କୁ ସେତେବେଳେ ଘୃଣା କରିବାକୁ ଲାଗିଥିଲି, କାରଣ ସେହି ବ୍ୟକ୍ତି ଜଣକ କାହାର ବାପା ହେବାର ଯୋଗ୍ୟ ନଥିଲେ। ମୁଁ କେବେ ସ୍ୱପ୍ନରେ ବି ଭାବିନଥିଲି ଯେ ବାପାଙ୍କୁ ଏପରି ଅବସ୍ଥାରେ ଦେଖିବି। ସମ୍ପୂର୍ଣ୍ଣ କାହାଣୀଟି କ'ଣ, ଆସନ୍ତୁ ଶୁଣିବା। ମୋର ନାମ ଅନିଲ। କିଛି ଦିନ ହେବ ମୋ ବାପାଙ୍କ କାର୍ଯ୍ୟକଳାପକୁ ଲକ୍ଷ୍ୟ କରୁଥିଲି। ମୁଁ ଦେଖୁଥିଲି ଯେ ସେ ବହୁତ ଅଦ୍ଭୁତ କାର୍ଯ୍ୟ କରୁଥିଲେ। ତାଙ୍କର ଏପରି ଅଜବ କାର୍ଯ୍ୟକଳାପ ଉପରେ ମୁଁ ତୀକ୍ଷ୍ଣ ଦୃଷ୍ଟି ରଖୁଥିଲି। ମୋ ବାପା ଗାଁର ସରପଞ୍ଚ ଥିଲେ। ଏବେ ସେ ଆଉ ମଧ୍ୟାହ୍ନ ଭୋଜନ କରିବାକୁ ମଧ୍ୟ ଘରକୁ ଆସୁନଥିଲେ। ପ୍ରତିଦିନ ସେ ବିଳମ୍ବିତ ରାତିରେ ଘରକୁ ଆସୁଥିଲେ। ମୁଁ ସେତେବେଳେ ସହରରେ ପାଠ ପଢୁଥିଲି। 2 ମାସ ଛୁଟିରେ ଗାଁକୁ ଆସିଥିଲି। ଏଥର ଘରକୁ ଆସିବା ପରେ ଲକ୍ଷ୍ୟ କରୁଥିଲି, ମୋ ବାପା ପୂର୍ବ ଅପେକ୍ଷା ବହୁତ ବଦଳି ଯାଇଛନ୍ତି। ତାଙ୍କର ଏପରି କାର୍ଯ୍ୟକଳାପ ମୋତେ ତାଙ୍କ ଉପରେ ସନ୍ଦେହ କରିବାକୁ ବାଧ୍ୟ କରୁଥିଲା। ସେ ଯେତିକି ସମୟ ବି ଘରେ ରୁହନ୍ତି, ସେହି ସମୟରେ ଯଦି ତାଙ୍କ ମୋବାଇଲ ରିଙ୍ଗ ହେଉଥିଲା, ତେବେ ସେ କଥା ହେବା ପାଇଁ ବାହାରକୁ ପଳାଉଥିଲେ। ଆଉ ଗୋଟିଏ କଥା, ଏଇଟା ତ ତାଙ୍କର ପ୍ରତିଦିନର ରୁଟିନ ହୋଇଯାଇଥିଲା। ସକାଳେ ହେଲେ ବାହାରକୁ ପଳାଉଥିଲେ ଏବଂ ବିଳମ୍ବିତ ରାତିରେ ଘରକୁ ଫେରୁଥିଲେ। କିଛି ତ ଗୋଟେ କଥା ନିଶ୍ଚୟ ଥିଲା, ଯାହା ଆମ ମା ପୁଅଙ୍କ ଆଖିକୁ ଦେଖାଯାଉଥିଲା। ହେଲେ ବାପାଙ୍କ ମନ ଭିତରେ କଣ ଚାଲିଛି, ତାହା ଆମ ଦୁହିଁଙ୍କ ପାଇଁ ବୁଝିବା ଅସମ୍ଭବ ଥିଲା। ଆମ ପରିବାର ସଦସ୍ୟଙ୍କର ବାପାଙ୍କ ସହିତ କଣ ଘଟୁଛି, ସେସବୁ ବିଷୟରେ ଦୃଷ୍ଟି ଦେବାକୁ କୌଣସି ଆଗ୍ରହ ନଥିଲା। ମୋ ବୋଉ ହିଁ କେବଳ ଯାହା ସେତେବେଳେ ଅବହେଳିତ ହେଉଥିଲା। ସେଥିପାଇଁ ବୋଉ ମଧ୍ୟ ବାପାଙ୍କ ସହ କଥାବାର୍ତ୍ତା ହେବା କମ୍ କରିଦେଇଥିଲା। ମୁଁ ସେତେବେଳେ ମନ ଭିତରେ ଠିକ୍ କରିନେଇଥିଲି ଯେ ବାପାଙ୍କର ଏହି ପରିବର୍ତ୍ତନ ପଛର ରହସ୍ୟ ମୁଁ ଜାଣିକି ହିଁ ରହିବି। ଦିନେ ମୁଁ ବୋଉକୁ କହିଥିଲି ଯେ ମୁଁ ଆଜି ଜମିଆଡ଼େ ଯାଉଛି। ମୋ କଥା ଶୁଣି ମୋ ବୋଉ ମୋର ବାପାଙ୍କ ଟିଫିନଟିକୁ ହାତକୁ ବଢ଼ାଇ ଦେଇ କହିଥିଲା ଯେ ବାପାଙ୍କୁ ଟିଫିନଟି ଦେଇଦେବୁ। ମୁଁ ସେତେବେଳେ କହିଥିଲି, ଯଦି ମୁଁ ବାପାଙ୍କୁ ପାଇବି ତେବେ ନିଶ୍ଚୟ ଦେବି। ବାପାଙ୍କୁ ଟିଫିନ ଦେବା ତ ମୋର ଗୋଟେ ବାହାନା ଥିଲା। ଅସଲ କଥା ଥିଲା ଯେ ବାପାଙ୍କର ଗତିବିଧି ଲକ୍ଷ୍ୟ କରିବା। କେତେ ଦିନରୁ ମୁଁ ଏହି ସୁଯୋଗ ଖୋଜୁଥିଲି। ଟିଫିନ ନେଇ ବାପାଙ୍କୁ ଖୋଜିବାରେ ଲାଗିଯାଇଥିଲି। ମୁଁ ଘରୁ ବାହାରି ଆମ ଜମି ଆଡ଼କୁ ଯାଇଥିଲି, ଯେଉଁଠାରେ ଗୋଟେ ପିଣ୍ଡି ଉପରେ ଗାଁର ସମସ୍ତ ବୟସ୍କ ଲୋକମାନେ ବସିଥିଲେ। ମୁଁ ଜାଣିଥିଲି, ପ୍ରାୟତଃ ବାପା ସବୁଦିନ ସେଠାରେ ସେମାନଙ୍କ ସହ ହିଁ ବସନ୍ତି। ସେଠାକୁ ଯାଇ ବାପାଙ୍କ ବିଷୟରେ ପଚାରିବାରୁ ସେମାନେ କହିଲେ ଯେ ଆଜି ସରପଞ୍ଚ ବାବୁ ଏଠାକୁ ଆସିନାହାନ୍ତି। ସେଇମାନଙ୍କ ମଧ୍ୟରୁ ଜଣେ କହିଲା ଯେ ସରପଞ୍ଚ ବାବୁ ଆଜି ଗେଷ୍ଟ ହାଉସ ଆଡ଼େ ଯାଉଥିବାର ମୁଁ ଦେଖୁଥିଲି। ମୁଁ ସେ ଲୋକଟା ମୁହଁରୁ ଗେଷ୍ଟ ହାଉସ କଥା ଶୁଣି ସେତେବେଳେ ଭାବିଥିଲି, ସେପଟ ଆଡ଼େ ବାପାଙ୍କର କି କାମ? ଯେତେବେଳେ ସହରରୁ କେଉଁ ଅତିଥିଙ୍କୁ ଆମ ଗାଁରେ ରହିବାକୁ ପଡ଼େ, ସେତେବେଳେ ସେଇ ଗେଷ୍ଟ ହାଉସଟି ଯାହା ଖୋଲାଯାଏ। ଭାବିଲି, ଆଜି ବୋଧହୁଏ ସହରରୁ କେଉଁ ଅତିଥି ଆସିଥିବେ। ହଉ ଛାଡ଼, କିଛି ଅସୁବିଧା ନାହିଁ, ମୁଁ ସେଇଟାରେ ହିଁ ବାପାଙ୍କୁ ଦେଖା କରି ଟିଫିନ ଦେଇଦେବି। ଯେତେବେଳେ ଗେଷ୍ଟ ହାଉସରେ ପହଞ୍ଚିଲି, ସାମ୍ନାରେ ସିକ୍ୟୁରିଟି ଗାର୍ଡ ଠିଆ ହୋଇଥିଲା। ମୁଁ ତାକୁ ସେତେବେଳେ ପଚାରିଥିଲି, ଆଜି ବାପା ଆସିଛନ୍ତି କି? ସେ ତୁରନ୍ତ ମୋତେ ମନା କରିଦେଲା ଯେ ସରପଞ୍ଚ ବାବୁ ଏଠାରେ ନାହାନ୍ତି। ତା ହାବଭାବ ଓ ମୁହଁରୁ ସେତେବେଳେ ସ୍ପଷ୍ଟ ଭାବରେ ଦେଖାଯାଉଥିଲା ଯେ ସେ ମିଛ କହୁଥିଲା। ମୁଁ ତାକୁ ଜୋର ଦେଇ ଆଉଥରେ ପଚାରିଲି ଯେ ବାପା ଆସିଛନ୍ତି କି? ସେ ପୁଣି ସମାନ କଥା ପୁନରାବୃତ୍ତି କଲା। ମୁଁ ସେତେବେଳେ ଭାବୁଥିଲି, ଯଦି ବାପା ଏଠାରେ ନାହାନ୍ତି ତେବେ ସେ କେଉଁଆଡ଼େ ଗଲେ? କାରଣ ସେ ସାଧାରଣତଃ ଜମିଆଡ଼େ ଯାଆନ୍ତି। ନଚେତ୍ ଯଦି କିଏ ସହରରୁ ଆସେ, ତେବେ ସେ ଏହି ଗେଷ୍ଟ ହାଉସରେ କିଛି ସମୟ ଅତିବାହିତ କରିବାକୁ ଆସନ୍ତି। ସେ ସିକ୍ୟୁରିଟି ଗାର୍ଡ ସେତେବେଳେ ମୋତେ ବଡ଼ ପାଟିରେ କହିଥିଲା, ଅନିଲ ବାବୁ, ଯଦି ସରପଞ୍ଚ ବାବୁ ଆସନ୍ତି ତେବେ ମୁଁ ତମକୁ ଜଣାଇଦେବି। ବର୍ତ୍ତମାନ ସେ ଏଠାରେ ନାହାନ୍ତି, ତେଣୁ ତୁମେ ଚାଲିଯାଅ। ଯଦିଓ ମୁଁ ସେତେବେଳେ ତା କଥା ଶୁଣି ଚାହୁଁନଥିଲି ସେଠାରୁ ଯିବାକୁ, ହେଲେ ବି ମୋ ପାଖରେ ସେତେବେଳେ ତା କଥା ମାନିବା ଛଡ଼ା କୌଣସି ବିକଳ୍ପ ନଥିଲା। ତା କଥା ମାନି ଫେରୁଥିବା ବେଳେ ଗେଷ୍ଟ ହାଉସ ଭିତରୁ ଜଣେ ମହିଳାଙ୍କର ଚିତ୍କାର ହଠାତ୍ ଶୁଣିବାକୁ ପାଇଲି। ମୁଁ ସଙ୍ଗେ ସଙ୍ଗେ ଦୌଡ଼ି ଗେଷ୍ଟ ହାଉସ ଭିତରକୁ ଯିବାକୁ ବାହାରିଲା ବେଳକୁ ସିକ୍ୟୁରିଟି ଗାର୍ଡ ମୋ ହାତ ଧରି ମୋତେ ସେତେବେଳେ ଅଟକାଇଲା ଆଉ କହିଥିଲା, ଅନିଲ ବାବୁ, ତୁମେ ଦୟାକରି ଭିତରକୁ ଯାଅ ନାହିଁ। ମୁଁ ସେତେବେଳେ ସେଠାରେ ରାଗି କରି କହିଥିଲି, ମୋ ବାଟ ଛାଡ଼ିଦିଅ ମଉସା। ସେ ମୋ ବାପାଙ୍କ ଠାରୁ 4-5 ବର୍ଷ ସାନ ଥିବାରୁ ମୁଁ ତାଙ୍କୁ ମଉସା ବୋଲି ଡାକେ। ମୁଁ ତାଙ୍କୁ ସେତେବେଳେ କହିଥିଲି ଯେ ମୁଁ ଜାଣିବାକୁ ଚାହେଁ ଭିତରେ କିଏ ଅଛି, ନଚେତ୍ କଥାଟା କିଛି ଭଲ ହେବ ନାହିଁ, କହିଦେଉଛି ମଉସା। ମଉସା ମୋତେ ସେତେବେଳେ ଭିଡ଼ିକି ଧରିବାକୁ ଚେଷ୍ଟା କରିଥିଲେ, ହେଲେ ମୁଁ ତାକୁ ଠେଲି ଦେଇ ଗେଷ୍ଟ ହାଉସ ଭିତରକୁ ଦୌଡ଼ି ଯାଇଥିଲି। ଗେଷ୍ଟ ହାଉସର ଉପର ମହଲାରୁ ଚିତ୍କାରର ଶବ୍ଦ ଶୁଭାଯାଉଥିଲା। ତେଣୁ ମୁଁ ସିଢ଼ି ପାହାଚ ଚଢ଼ି ଉପରକୁ ଦୌଡ଼ିବାକୁ ଲାଗିଥିଲି। ଶବ୍ଦଟି ଉପର ମହଲାର ଗୋଟେ ରୁମରୁ ଆସୁଥିଲା। ରୁମ୍ ଭିତରେ ପ୍ରବେଶ କରି ସେତେବେଳେ ଯାହା ଦେଖିଥିଲି, ମୋ ପାଦ ତଳୁ ମାଟି ଧସି ହୋଇଗଲା ପରି ଲାଗିଥିଲା। ମୋର ମୁଣ୍ଡ କାମ କରିବା ବନ୍ଦ କରିଦେଲା। ବାପାଙ୍କୁ ଏହି ଅବସ୍ଥାରେ ଦେଖି ତାଙ୍କୁ ସେତେବେଳେ ଘୃଣା କରିବାକୁ ଲାଗିଥିଲି, କାରଣ ସେହି ବ୍ୟକ୍ତି ଜଣକ କାହାର ବାପା ହେବାର ଯୋଗ୍ୟ ନଥିଲେ। ମୁଁ କେବେ ସ୍ୱପ୍ନରେ ବି ଭାବିନଥିଲି ଯେ ବାପାଙ୍କୁ ଏପରି ଅବସ୍ଥାରେ ଦେଖିବି। ମୁଁ ମୋ ବାପାଙ୍କର ଗୋଟିଏ ବୋଲି ପୁଅ। ମୋ ବାପା ଆଜି ପର୍ଯ୍ୟନ୍ତ ମୋ ସହିତ କେବେ ବି ବଡ଼ ପାଟିରେ କଥା ହୋଇନାହାନ୍ତି। ସେ ମୋତେ ବହୁତ ଭଲ ପାଆନ୍ତି। ପିଲାଟି ବେଳୁ ମୋର ସବୁ ଇଚ୍ଛା ପୂରଣ କରି ଆସିଛନ୍ତି। ଗୋଟେ ଛୋଟ ଗାଁରେ ମୋର ଜନ୍ମ। ମୋର 2 ଜଣ ମଧ୍ୟ ଦାଦା ଥିଲେ। ଆମେ ବହୁତ ଧନୀ ପରିବାରର ଲୋକ। ଆମର କିଛି ବି ଅଭାବ ନଥିଲା। ଗାଁରେ ଲୋକ ଆମକୁ ବହୁତ ସମ୍ମାନ ଦିଅନ୍ତି। ମୁଁ ଜଣେ ଭଲ ଡାକ୍ତର ହେବାକୁ ଚାହୁଁଥିଲି। ସେଥିପାଇଁ ବାପା ମୋତେ ପଢ଼ିବାକୁ ସହର ପଠାଇଲେ। ମୁଁ ସେତେବେଳେ 2 ମାସର ଛୁଟିରେ ଗାଁକୁ ଆସିଥିଲି। ପିଲାବେଳରୁ ମୁଁ ଏକୁଟିଆ ହିଁ ଘରେ ପଢ଼ିଥିଲି।
ଯଦିଓ ଆମର ଯୌଥ ପରିବାର ଥିଲା, ହେଲେ ବି ଯିଏ ଯାହା କାମରେ ବ୍ୟସ୍ତ ରହୁଥିଲେ। ଜେଜେବାପା ଅମଳରୁ ଆମର ବହୁତ ବଡ଼ ବଡ଼ କୋଠାଘର ଥିଲା। ଗାଁର ସରପଞ୍ଚ ହେବାର ଭାର ଏବଂ କୋଠାବାଡ଼ି ସମ୍ଭାଳିବାର ଦାୟିତ୍ୱରେ ବାପା ଦାଦାମାନେ ସବୁବେଳେ ବ୍ୟସ୍ତ ରହୁଥିଲେ। ପିଲାଦିନେ ମୋର ବହୁତ ଇଚ୍ଛା ଥିଲା ଗୋଟେ ଛୋଟ ଭାଇ କି ଭଉଣୀଟେ ସହ ଖେଳିବା ପାଇଁ, ହେଲେ କେହି ମୋ ପାଖରେ ନଥିଲେ। ମୁଁ ସବୁବେଳେ ଗୋଟିଏ ଭଉଣୀ କିମ୍ବା ଭାଇର ସ୍ନେହ ଚାହୁଁଥିଲି। ବୋଉ ଏବଂ ବାପା ମୋତେ ବହୁତ ଭଲ ପାଉଥିଲେ, କିନ୍ତୁ ସେମାନଙ୍କ ବ୍ୟତୀତ ଘରର ଆଉ ଜଣେ ସଦସ୍ୟ ଯିଏକି ମୋତେ ବହୁତ ଭଲ ପାଉଥିଲା, ସେ ହେଲା ମୋ ପିଉସୀ। ମୁଁ ତାଙ୍କୁ ପିଙ୍କି ଦେଇ ବୋଲି ଡାକେ। ପିଙ୍କି ଦେଇ ମୋ ବାପା ଦାଦାମାନଙ୍କର ଏକମାତ୍ର ଭଉଣୀ ଥିଲେ। ସମସ୍ତେ ତାଙ୍କୁ ବହୁତ ଭଲ ପାଉଥିଲେ। କିଛି ଦିନ ପୂର୍ବରୁ ପିଙ୍କି ଦେଇ କାନାଡ଼ାରୁ ପାଠ ପଢ଼ି ଫେରିଥିଲେ। ଯେଉଁ ସମୟରେ ଗାଁରେ ଝିଅମାନଙ୍କୁ ପାଠ ପଢ଼ିବାକୁ ଅନୁମତି ଦିଆଯାଉନଥିଲା, ସେତେବେଳେ ମୋ ବାପା ତାଙ୍କ ଭଉଣୀକୁ କାନାଡ଼ାରେ ପାଠ ପଢ଼ାଇବାକୁ ଛାଡ଼ିଥିଲେ। ମୋ ବାପା ସବୁ ଭାଇ ଭଉଣୀଙ୍କ ମଧ୍ୟରେ ବଡ଼ ଥିଲେ, ତେଣୁ ସେ ତାଙ୍କ ଭାଇ ଭଉଣୀମାନଙ୍କୁ ବାପା ମା ପରି ସ୍ନେହ ଦେଉଥିଲେ। ପିଙ୍କି ଦେଇ କାନାଡ଼ାରୁ ଫେରିବା ପରେ ବାପା ବୋଉ ପିଙ୍କି ଦେଇଙ୍କ ପାଇଁ ବହୁତ ପ୍ରସ୍ତାବ ଖୋଜାଖୋଜି କରୁଥିଲେ। ସେତେବେଳେ ମୋର ଉଭୟ ଦାଦାମାନଙ୍କର ବିବାହ ହୋଇଯାଇଥିଲା। ସେମାନେ ମଧ୍ୟ ତାଙ୍କର ସ୍ତ୍ରୀମାନଙ୍କୁ ନେଇ ଅଲଗା ଅଲଗା ଘରେ ରହୁଥିଲେ। ଆମ ଘରେ କେବଳ ବୋଉ, ବାପା, ମୁଁ ଏବଂ ପିଙ୍କି ଦେଇ ରହୁଥିଲୁ। ପିଙ୍କି ଦେଇ କାନାଡ଼ାରୁ ଫେରିବା ପରେ ମୋତେ ବହୁତ ମନେ ପକାଉଥିଲେ। ଯେହେତୁ ପିଲାବେଳୁ ମୁଁ ତାଙ୍କ ପାଖରେ ବଡ଼ ହୋଇଛି, ତେଣୁ ସେ ମୋତେ ବହୁତ ସ୍ନେହ କରନ୍ତି। ହଠାତ୍ ଦିନେ ସେ ସହରରେ ଥିବା ମୋ କଲେଜକୁ ମୋତେ ଦେଖିବା ପାଇଁ ଚାଲି ଯାଇଥିଲେ। ମୁଁ ତାଙ୍କୁ ସେତେବେଳେ ସେଠାରେ ଦେଖି ବହୁତ ଆଶ୍ଚର୍ଯ୍ୟ ହୋଇଯାଇଥିଲି। ସେତେବେଳେ ତାଙ୍କୁ ପ୍ରାୟ 30 ବର୍ଷ ହୋଇଯାଇଥିଲେ ସୁଦ୍ଧା ତାଙ୍କ ମୁହଁରୁ ସେ 24 ବର୍ଷୀୟ ସୁନ୍ଦରୀ ଯୁବତୀ ପରି ଦେଖାଯାଉଥିଲେ। କାନାଡ଼ାରେ ପାଠ ପଢ଼ିବା ହେତୁ ଅଧିକ ବୟସ ହୋଇଯାଇଥିଲେ ସୁଦ୍ଧା ସେ ବିବାହ କରିନଥିଲେ। ବୋଧହୁଏ ପାଶ୍ଚାତ୍ୟ ସଂସ୍କୃତିର ସଂସ୍ପର୍ଶରେ ଆସିଥିବାରୁ ତାଙ୍କର ମନସ୍ଥିତି ସେଭଳି ହୋଇଯାଇଥିଲା। ଏତେ ବୟସରେ ବି ସେ ନିଜର ଚେହେରା ପ୍ରତି ସେତେବେଳେ ବହୁତ ଧ୍ୟାନ ରଖୁଥିଲେ। ଆଧୁନିକ ବେଶ ପୋଷାକ ତାଙ୍କର ପ୍ରଥମ ପସନ୍ଦ ଥିଲା। ସମସ୍ତଙ୍କର ଗେଲି ହୋଇଥିବାରୁ ଆଉ ଗାଁରେ ସରପଞ୍ଚର ଗୋଟିଏ ମାତ୍ର ଭଉଣୀ ହୋଇଥିବାରୁ ତାଙ୍କୁ ସେତେବେଳେ ଏସବୁଥିରେ ସ୍ୱାଧୀନ ମିଳିଥିଲା। ଆମ ଗାଁରେ ଝିଅମାନଙ୍କୁ ଅଧିକ ଅଧ୍ୟୟନ କରିବାକୁ ଦିଆଯାଇନଥିଲା, କିନ୍ତୁ ବାପା ସେତେବେଳେ ପିଙ୍କି ଦେଇଙ୍କର ସମସ୍ତ ଇଚ୍ଛା ପୂରଣ କରିଥିଲେ। ସେ ସେତେବେଳେ ବହୁତ ସମୟ ମୋ ଫ୍ଲାଟରେ ମୋ ସହିତ ରହିବାକୁ ଆସୁଥିଲେ। ଗାଁରେ ତାଙ୍କ ପାଇଁ ବହୁତ ଏଣୁ ତେଣୁ ବିବାହ ପ୍ରସ୍ତାବ ଆସୁଥିବାରୁ ସେ ସେଠାରେ ରହିବାକୁ ଜମା ହେଲେ ପସନ୍ଦ କରୁନଥିଲେ। ଦିନେ ପିଙ୍କି ଦେଇ ମୋ ବାପାଙ୍କୁ ଖୋଲିକରି କହିଦେଇଥିଲେ ଯେ ସେ ଆଉ ଜଣଙ୍କୁ ପସନ୍ଦ କରନ୍ତି ଏବଂ ତାଙ୍କୁ ସେ ବିବାହ ମଧ୍ୟ କରିନେଇଛନ୍ତି। ଏହା ଶୁଣି ଆମେ ସେତେବେଳେ ଆଶ୍ଚର୍ଯ୍ୟ ହୋଇଯାଇଥିଲୁ। ଆହୁରି ମଧ୍ୟ କହିଥିଲେ ଯେ ସେ ଉଭୟ ନିଜ କଲେଜରେ ପରସ୍ପରକୁ ପୂର୍ବରୁ ପସନ୍ଦ କରୁଥିଲେ। ଏହାପରେ ସେମାନଙ୍କ ଭିତରେ କଥାବାର୍ତ୍ତା ଆରମ୍ଭ ହୋଇଥିଲା। ଦିନେ ସେମାନଙ୍କ ମନରେ କଣ ହେଲା କେଜାଣି, ଦୁହେଁ ଚୁପଚାପ କୋର୍ଟରେ ବିବାହ କରିନେଇଥିଲେ। ଏସବୁ କଥା ଶୁଣିବା ପରେ ଆମ ଘରେ ସେତେବେଳେ ଟିକେ ଅସନ୍ତୋଷର ପରିବେଶ ସୃଷ୍ଟି ହୋଇଯାଇଥିଲା। ପିଙ୍କି ଦେଇଙ୍କର ସ୍ୱାମୀଙ୍କୁ ମୁଁ ପ୍ରଭାତ ଭାଇ ବୋଲି ସେତେବେଳେ ଡାକୁଥିଲି। ପ୍ରଭାତ ଭାଇ ମଧ୍ୟ ଆମ ଘରକୁ ଆସିଥିଲେ, କାରଣ ସେ ଜାଣିଥିଲେ ଯେ ବାପା ପିଙ୍କି ଦେଇଙ୍କ ବିବାହ ଅନ୍ୟତ୍ର ଖୋଜୁଥିଲେ। ପ୍ରଭାତ ଭାଇଙ୍କ ଘର ଆମ ଗାଁର ଶେଷ ମୁଣ୍ଡରେ ହିଁ ଥିଲା। ସେ ବି ପିଙ୍କି ଦେଇଙ୍କ ସହ କାନାଡ଼ାରେ ପଢୁଥିଲେ। ମୋ ବାପାଙ୍କର ସେତେବେଳେ ସେମାନଙ୍କର ସମ୍ପର୍କକୁ ନେଇ କୌଣସି ବିଶେଷ ଆପତ୍ତି ନଥିଲା, କିନ୍ତୁ ମୁଁ ଦେଖିଥିଲି ପ୍ରଥମ ଥର ଯେତେବେଳେ ପ୍ରଭାତ ଭାଇ ଆମ ଘରକୁ ଆସିଥିଲେ, ବାପା ତାଙ୍କୁ କେମିତି ଗୋଟେ ଅଦ୍ଭୁତ କଟାକ୍ଷ ଭରା ଦୃଷ୍ଟିରେ ଚାହୁଁଥିଲେ। ମୁଁ ଜାଣେ ନାହିଁ କାହିଁକି ସେ ତାଙ୍କୁ ଏତେ କଠୋର ଭାବରେ ଦେଖୁଥିଲେ। ହୁଏତ ତାଙ୍କ ମନରେ ପ୍ରଭାତ ଭାଇଙ୍କ ପାଇଁ ସେତେବେଳେ ବହୁତ କ୍ରୋଧ ଭାବନା ଜାଗ୍ରତ ହୋଇଥାଇପାରେ। ପ୍ରଭାତ ଭାଇଙ୍କ ପାଇଁ ମନରେ ଯେତେ ଘୃଣା ଭାବନା ଆସିଥିଲେ ବି କେବଳ ପିଙ୍କି ଦେଇଙ୍କ ପାଇଁ ବାଧ୍ୟ ହୋଇ ସେ ସେତେବେଳେ ଚୁପ୍ ରହୁଥିଲେ, କାରଣ ବାପା କେବେ ବି ପିଙ୍କି ଦେଇଙ୍କ ଆଖିରେ ଲୁହ ଆସିବାକୁ ଦେଉନଥିଲେ। ତେଣୁ ବାପା ତାଙ୍କର ଏହି ଭୁଲକୁ ସହଜରେ କ୍ଷମା କରିଦେଇଥିଲେ। ପିଙ୍କି ଦେଇଙ୍କ ସହ ପ୍ରଭାତ ଭାଇଙ୍କର ବିବାହକୁ ସ୍ୱୀକୃତି ଦେଇ ସେତେବେଳେ ତାଙ୍କୁ ଯାନି ଯୌତୁକ ସହ ଶାଶୁଘରକୁ ବିଦାୟ ଦେଇଥିଲେ। ହେଲେ ପିଙ୍କି ଦେଇ ତାଙ୍କ ଶାଶୁଘରକୁ ଯାଇଥିଲେ ସୁଦ୍ଧା ସେଠାରେ ସେ ଅଧିକ ଦିନ ରହିପାରିନଥିଲେ। କିଛି ଦିନ ପରେ ସେ ଘରକୁ ଫେରି ଆସିଥିଲେ। ସେ ସରପଞ୍ଚ ଘରର ସୁଖ ସୁବିଧା ଛାଡ଼ି ଗୋଟେ ମଧ୍ୟବିତ୍ତ ଶ୍ରେଣୀୟ ଛୋଟ ଘରେ ରହିପାରିବେନି ବୋଲି ସେତେବେଳେ କହିଥିଲେ। ଆଉ ମଧ୍ୟ କହିଥିଲେ ଯେ ତାଙ୍କର ନିଜ ଘରେ ସମସ୍ତଙ୍କ ପରି ସମାନ ଅଧିକାର ଅଛି, ତେଣୁ ତାଙ୍କୁ ତାଙ୍କ ଭାଗର ସମ୍ପତ୍ତି ଦିଆଯାଉ। ସେ ତାଙ୍କର ଭାଗର ସମ୍ପତ୍ତି ଏବଂ ତାଙ୍କ ଭାଗର ଘରେ ସେତେବେଳେ ରହିବାକୁ ଚାହୁଁଥିଲେ। ବାପା ସେତେବେଳେ ପିଙ୍କି ଦେଇଙ୍କର ଏହି କଥା ଶୁଣିକି ବହୁତ ଦୁଃଖିତ ହୋଇଥିଲେ। ପରେ ସେ ସମସ୍ତଙ୍କୁ ଡାକି କହିଥିଲେ, ଠିକ ଅଛି, ଏହି ଘରେ ଯାହା କିଛି ତାର ଭାଗ ଅଛି ତାହା ତାକୁ ଦିଆଯାଉ। ତେଣୁ ଏହିପରି ଭାବରେ ସେତେବେଳେ ବାପା ପିଙ୍କି ଦେଇଙ୍କୁ ଘରେ ରହିବାକୁ ଅନୁମତି ଦେଇଥିଲେ। ପିଙ୍କି ଦେଇଙ୍କ ସହ ପ୍ରଭାତ ଭାଇ ମଧ୍ୟ ଆମ ଘରେ ରହୁଥିଲେ। ପ୍ରଭାତ ଭାଇ ବହୁତ ଭଲ ବ୍ୟକ୍ତି ଥିଲେ ଏବଂ ସେ ସବୁବେଳେ ପିଙ୍କି ଦେଇଙ୍କ ସପକ୍ଷରେ ହିଁ କଥା କହୁଥିଲେ। ପ୍ରଭାତ ଭାଇ ଖୁବ୍ ଶୀଘ୍ର ଆମ ପରିବାର ସଦସ୍ୟଙ୍କ ହୃଦୟରେ ସେତେବେଳେ ନିଜର ବିଶେଷ ସ୍ଥାନଟିଏ ସୃଷ୍ଟି କରିପାରିଥିଲେ। ସମସ୍ତେ ପ୍ରଭାତ ଭାଇଙ୍କୁ ବହୁତ ପସନ୍ଦ କରୁଥିଲେ ଆଉ ତାଙ୍କ ଆଚରଣ ମଧ୍ୟ ବହୁତ ଭଲ ଥିଲା। ଭାଇ ମଧ୍ୟ ପିଙ୍କି ଦେଇଙ୍କୁ ସବୁବେଳେ ଖୁସି ରଖିବାକୁ ଚେଷ୍ଟା କରୁଥିଲେ। ହେଲେ ବାପା ସେତେବେଳେ ଜମା ପ୍ରଭାତ ଭାଇଙ୍କୁ ପସନ୍ଦ କରୁନଥିଲେ। ସେ ସବୁବେଳେ ଭାଇଙ୍କ ଉପରେ ଅତ୍ୟଧିକ କ୍ରୋଧିତ ରହୁଥିବା ବେଳେ ଅନ୍ୟ ଦୁଇ ଦାଦା ଖୁଡ଼ି ଏବଂ ସେମାନଙ୍କର ପିଲାମାନେ ପ୍ରଭାତ ଭାଇଙ୍କ ଉପରେ ବହୁତ ଖୁସି ରହୁଥିଲେ। ମୁଁ ମଧ୍ୟ ଭାଇଙ୍କୁ ସେତେବେଳେ ବହୁତ ପସନ୍ଦ କରୁଥିଲି। ମୋ ବୋଉଙ୍କୁ ତ ସେ ତାଙ୍କ ଭଉଣୀ କରିନେଇଥିଲେ। ମୁଁ କେବଳ ସେତେବେଳେ ଏତିକି ବୁଝିପାରୁନଥିଲି ଯେ ମୋ ବାପାଙ୍କର ପ୍ରଭାତ ଭାଇଙ୍କୁ ଗ୍ରହଣ ନ କରିବାରେ କେଉଁଠି ଅସୁବିଧା ରହୁଥିଲା। ବାପା କଥା କଥାରେ ପ୍ରଭାତ ଭାଇଙ୍କର ବହୁତ ଅପମାନ କରୁଥିଲେ, କଟାକ୍ଷ ଭରା କଥା କହୁଥିଲେ। ପିଙ୍କି ଦେଇଙ୍କର ମଧ୍ୟ ସେତେବେଳେ ବାପାଙ୍କର ଏପରି ବ୍ୟବହାରରେ କୌଣସି ଆପତ୍ତି ନଥିଲା। ମୁଁ ଦେଖୁଥିଲି ତାଙ୍କ ଦୁଇ ଜଣଙ୍କର ଭଲ ପାଇ ବିବାହ କରିବାର ନିଷ୍ପତ୍ତିରେ ପ୍ରଭାତ ଭାଇଙ୍କୁ ବହୁତ ସହିବାକୁ ପଡୁଥିଲା। ପ୍ରଥମେ ତ ପିଙ୍କି ଦେଇଙ୍କର ଖୁସି ପାଇଁ ତାଙ୍କୁ ନିଜ ପରିବାର ଛାଡ଼ି ଏଠାକୁ ଆସିବାକୁ ପଡ଼ିଲା। ତାପରେ ଘର ଜ୍ୱାଇଁ ହେବାର ଲାଞ୍ଛନା ଠାରୁ ଆରମ୍ଭ କରି ଅନେକ କଥା ଶୁଣିବାକୁ ବି ପଡୁଥିଲା। ପ୍ରଭାତ ଭାଇଙ୍କୁ ନିଜ ଘର ଲୋକଙ୍କ ଖୁସି ଉପରେ ମଧ୍ୟ ଧ୍ୟାନ ଦେବାକୁ ପଡୁଥିଲା। ନିଜ ବାପା ମାଆଙ୍କୁ ଏକାକୀ ଛାଡ଼ିକି ଆସିଥିବା ଯୋଗୁଁ ମଝିରେ ମଝିରେ ତାଙ୍କ ବାପା ମାଆଙ୍କୁ ଦେଖିବାକୁ ଯିବାକୁ ପଡୁଥିଲା। ତା ଉପରେ ମୋ ବାପାଙ୍କର କଟାକ୍ଷ ଭରା କଥା ମଧ୍ୟ ସହିବାକୁ ପଡୁଥିଲା। ସେତେବେଳେ ପିଙ୍କି ଦେଇଙ୍କର ଯତ୍ନ ନେବା ଏବଂ ତାଙ୍କ ହଁରେ ହଁ ମିଶାଇବା ମଧ୍ୟ ତାଙ୍କ ପାଇଁ ନିହାତି ଜରୁରୀ ଥିଲା। ଏପଟେ ମୋ ବାପାଙ୍କର ପ୍ରଭାତ ଭାଇ କରୁଥିବା ଚାକିରି ପସନ୍ଦ ଆସୁନଥିଲା। ତେଣୁ ସେ ତାଙ୍କୁ ପ୍ରତ୍ୟକ୍ଷ ଭାବରେ ମନା କରିଦେଇଥିଲେ ସେଠାରେ ଚାକିରି କରିବାକୁ। ଗାଁରେ ଥିବା ଏକ ଛୋଟ ମେଡିକାଲରେ ଡାକ୍ତର ହୋଇ ରୋଗୀ ସେବା ପାଇଁ ବାପା ସେତେବେଳେ ତାଙ୍କ ପାଇଁ ବନ୍ଦୋବସ୍ତ କରିଦେଇଥିଲେ। ଯେତେବେଳେ କି ପ୍ରଭାତ ଭାଇ ସେ ଗାଁର ବ୍ୟାଙ୍କର ଅଫିସର ଥିଲେ। ମୁଁ ବୁଝିପାରିନଥିଲି କି ବାପା କାହିଁକି ପ୍ରଭାତ ଭାଇଙ୍କୁ ଏତେ ଘୃଣା କରୁଥିଲେ। ଏପଟେ ଭାଇ ଏହା ବିଷୟରେ କୌଣସି କଥା ପିଙ୍କି ଦେଇଙ୍କ କାନରେ ପଡ଼ିବାକୁ ମଧ୍ୟ ଦେଉନଥିଲେ। ଚୁପଚାପ ବାପାଙ୍କ ଦ୍ୱାରା ହେଉଥିବା ସବୁ ଅପମାନକୁ ବିନା ପ୍ରତିବାଦରେ ସହିଯାଉଥିଲେ। ଦିନେ ବାପା ମୋତେ ଡାକିକି କହିଲେ, ପ୍ରଭାତ ତୋର ପିଉସୀର ନିଶ୍ଚିନ୍ତ ସ୍ୱାମୀ, କିନ୍ତୁ ମୁଁ ତାଙ୍କୁ ଜମା ପସନ୍ଦ କରେ ନାହିଁ। ମୁଁ କେବଳ ତୋ ପିଉସୀଙ୍କ ପାଇଁ ତାଙ୍କୁ ଗ୍ରହଣ କରିଛି। ମୁଁ ଜାଣେ ନାହିଁ ସେ କାହିଁକି ସେଦିନ ମୋତେ ଏପରି କଥା କହିଥିଲେ, କିନ୍ତୁ ମୁଁ ପଛରେ ସବୁ ବୁଝିପାରିଥିଲି ଯେ ବାପା କେବଳ ପିଙ୍କି ଦେଇଙ୍କ ସାମ୍ନାରେ ପ୍ରଭାତ ଭାଇଙ୍କ ସହ ଭଲ ବ୍ୟବହାର କରିବାକୁ ଚେଷ୍ଟା କରୁଥିଲେ, ଯାହାଦ୍ୱାରା ପିଙ୍କି ଦେଇ ସେତେବେଳେ ଖରାପ ଅନୁଭବ କରିବେ ନାହିଁ। ବାପାଙ୍କର ପ୍ରଭାତ ଭାଇଙ୍କ ପ୍ରତି ସେତେବେଳେ ଏପରି ମନୋଭାବ ଦେଖି ମୋତେ ବହୁତ ଖରାପ ଲାଗୁଥିଲା। ଏମିତି ଦିନ ବିତିଥିଲା। ପିଙ୍କି ଦେଇ କିଛି ଦିନ ପରେ ଗର୍ଭବତୀ ହୋଇଯାଇଥିଲେ। ମୁଁ ଏଇ କଥା ସେତେବେଳେ ସବୁ ପିଙ୍କି ଦେଇଙ୍କୁ ଜଣେଇ ତାଙ୍କ ମନରେ ଦୁଃଖ ଦେବାକୁ ଚାହୁଁନଥିଲି। ତାପରେ ପ୍ରାୟତଃ ସବୁ ସମୟରେ ପ୍ରଭାତ ଭାଇ ବହୁତ ଚୁପଚାପ ରହୁଥିଲେ। ସେଥିପାଇଁ ମୁଁ ମୋ ବାପାଙ୍କର ଅଜାଣତରେ ଭାଇଙ୍କର ମନ ବୁଲାଇବା ପାଇଁ ତାଙ୍କ ସହ ଟିକେ କଥା ହୋଇଯାଉଥିଲି। ଭାଇ ମୋ ସହ କଥା ହେଇ ବହୁତ ଖୁସି ହୋଇଯାଉଥିଲେ। ବର୍ତ୍ତମାନ ଭାଇ କରୁଥିବା ବେସରକାରୀ ଡାକ୍ତର ଚାକିରି ଉପରେ ପିଙ୍କି ଦେଇଙ୍କର ବି କୌଣସି ଆପତ୍ତି ନଥିଲା। ପ୍ରଭାତ ଭାଇଙ୍କ ବାପା ଏବଂ ପିଙ୍କି ଦେଇ ଯାହା କହୁଥିଲେ ତାହା ଗ୍ରହଣ କରିବାକୁ ପଡୁଥିଲା। ବାପାଙ୍କୁ ସେତେବେଳେ ପ୍ରଭାତ ଭାଇଙ୍କର ଆମ ଘରେ ରହିବା ଜମା ପସନ୍ଦ ନଥିଲା। ବାପାଙ୍କର ବାରମ୍ବାର ପ୍ରତ୍ୟାଖ୍ୟାନ ସତ୍ତ୍ୱେ ପ୍ରଭାତ ଭାଇ ଆମ ଘରେ ରହୁଥିଲେ। ମୁଁ ଭାଇଙ୍କୁ ବହୁତ ପସନ୍ଦ କରୁଥିଲି, କାରଣ ସେ ପର୍ଯ୍ୟନ୍ତ ମୁଁ ତାଙ୍କ ଆଖିରେ ବାପାଙ୍କ ପ୍ରତି କି ଆମ ଘରର କୌଣସି ସଦସ୍ୟଙ୍କ ପ୍ରତି ଘୃଣାର ଭାବ ଦେଖିନଥିଲି। ମୋତେ ବହୁତ ଗର୍ବ ଅନୁଭବ ହେଉଥିଲା ଯେ ଯାହା ହେଉ, ପିଙ୍କି ଦେଇ ପ୍ରଭାତ ଭାଇଙ୍କ ଭଳି ଜୀବନ ସାଥୀଟିଏ ପାଇଛନ୍ତି। ମୁଁ ଚାହୁଁଥିଲି ପିଙ୍କି ଦେଇଙ୍କ ସହ ଏହି ବିଷୟରେ ଟିକେ କଥା ହେବା ପାଇଁ। ହେଲେ ଆମ ଘରେ ସେତେବେଳେ ବାପାଙ୍କ ବିରୁଦ୍ଧରେ ଯିବାର କାହାର ସାହସ ନଥିଲା। ସମୟ ଅତିବାହିତ ହେଉଥିବା ସାଥିରେ ମୁଁ ଦେଖିଥିଲି ଯେ ପ୍ରଭାତ ଭାଇ ଧୀରେ ଧୀରେ ଚିନ୍ତାଗ୍ରସ୍ତ ହେବାକୁ ଲାଗିଥିଲେ। ବାପାଙ୍କର ପ୍ରତି କଥାରେ ତାଙ୍କୁ ଜବାବ ଦେବା ଆରମ୍ଭ କରିଦେଇଥିଲେ। ମୋ ବାପାଙ୍କର ପ୍ରଭାତ ଭାଇଙ୍କ ପ୍ରତି ଘୃଣାର କାରଣ ଏ ପର୍ଯ୍ୟନ୍ତ ବୁଝିପାରୁନଥିଲି। ଗୋଟେ ଦିନ ମୁଁ ଛାତ ଉପରକୁ ଯାଉଥିବା ବେଳେ ମୋତେ କିଛି କଥା ହେବାର ଶବ୍ଦ ଶୁଭିଲା। ଛାତ ଉପରେ ବାପା ଏବଂ ପ୍ରଭାତ ଭାଇ ଥିଲେ। ତାଙ୍କ କଥା ଶୁଣି ମୁଁ ବହୁତ ଆଶ୍ଚର୍ଯ୍ୟ ହୋଇଯାଇଥିଲି। ତାଙ୍କ କଥାବାର୍ତ୍ତାରୁ ସ୍ପଷ୍ଟ ଜଣାପଡ଼ୁଥିଲା ଯେ ସେମାନେ ବହୁତ ପୂର୍ବରୁ ପରସ୍ପରକୁ ଜାଣିଛନ୍ତି। ମୋତେ ବହୁତ ଆଶ୍ଚର୍ଯ୍ୟ ଲାଗୁଥିଲା ଏସବୁ ଶୁଣିକି। ପ୍ରଭାତ ଭାଇଙ୍କ ବାପା ତ ତାଙ୍କୁ ପିଲାବେଳୁ ସହରକୁ ପଠାଇ ଦେଇଥିଲେ। ସେଠାରେ ସେ ପାଠପଢ଼ା ସାରି ଉଚ୍ଚଶିକ୍ଷା ପାଇଁ କାନାଡା ଚାଲି ଯାଇଥିଲେ। କାନାଡାରେ ପିଙ୍କି ଦେଇଙ୍କ ସହ ତାଙ୍କର ଦେଖା ହେବା ପରେ ଉଭୟ ବିବାହ କରିନେଇଥିଲେ। ବିବାହ ପରେ ସେ ପିଙ୍କି ଦେଇଙ୍କ ସହ ଏଠାକୁ ଆସିଥିଲେ, ଯାହାପରେ ସେ ସେହି ଗାଁ ବ୍ୟାଙ୍କରେ କାମ କରିବା ଆରମ୍ଭ କରିଥିଲେ। ତାହେଲେ କିପରି ଭାବରେ ବାପା ଏବଂ ପ୍ରଭାତ ଭାଇଙ୍କର ଏତେ ଚିହ୍ନା ପରିଚୟ ହୋଇଥିଲା? ସେତେବେଳେ ପ୍ରଭାତ ଭାଇଙ୍କ ବ୍ୟବହାର ଧୀରେ ଧୀରେ ବଦଳିବାକୁ ଲାଗିଥିଲା, ଯେଉଁଥିପାଇଁ ଆମେ ବହୁତ ଚିନ୍ତାଗ୍ରସ୍ତ ଥିଲୁ। ଏପରିକି ତାଙ୍କର ପିଉସୀଙ୍କ ସହ ଆଚରଣ ମଧ୍ୟ ବଦଳିବାକୁ ଲାଗିଥିଲା। ଯିଏ ନିଜ ପ୍ରେମ ପାଇଁ, ନିଜ ସ୍ତ୍ରୀଙ୍କ ପାଇଁ ଘର ଦ୍ୱାରା ବାପା ମାଆଙ୍କୁ ଛାଡ଼ି ଦେଇଥିଲେ, ସେ ଆଜି ନିଜ ସ୍ତ୍ରୀଙ୍କ ସହିତ ଭଲରେ ପଦେ କଥାବାର୍ତ୍ତା ମଧ୍ୟ କରୁନଥିଲେ। ତାପରେ ମୁଁ ଧୀରେ ଧୀରେ ଅନୁଭବ କରିବାକୁ ଲାଗିଥିଲି ଯେ ବାପା ହୁଏତ ଏହି କାରଣରୁ ପ୍ରଭାତ ଭାଇଙ୍କୁ ପସନ୍ଦ କରୁନଥିଲେ। ପିଙ୍କି ଦେଇ ବିଚାରୀ ଭାଇଙ୍କର ଏପରି ବ୍ୟବହାର ଯୋଗୁଁ ଭିତରେ ଭିତରେ ବହୁତ ଛଟପଟ ହେଉଥିଲେ। ସେ ଗର୍ଭବତୀ ଥିବା ଯୋଗୁଁ ତାଙ୍କ ଭାଇଙ୍କର ଏପରି ବ୍ୟବହାର ଆହୁରି ଅଧିକ ଦୁଃଖ ଦେଉଥିଲା। ଦିନେ ପିଙ୍କି ଦେଇ ମୋତେ ଭାଇଙ୍କ କଥା କହି ବହୁତ କାନ୍ଦିଥିଲେ। ସେ କହିଥିଲେ, ମୁଁ ପ୍ରଭାତ ପାଇଁ ନିଜ ଭାଇମାନଙ୍କ ବିରୁଦ୍ଧରେ ଯାଇ ତାଙ୍କୁ ବିବାହ କଲି, ହେଲେ ସେ ଏବେ ମୋତେ ହିଁ ପଚାରୁନାହାନ୍ତି। ମୁଁ ତାଙ୍କୁ ସେତେବେଳେ ସାନ୍ତ୍ୱନା ଦେଇ କହିଥିଲି, ପ୍ରଭାତ ଭାଇ ତମକୁ ବହୁତ ଭଲ ପାଆନ୍ତି। ଆଜି ନହେଲେ କାଲି ସେ ନିଶ୍ଚୟ ନିଜର ଭୁଲ ବୁଝିପାରିବେ, ସବୁ ଠିକ ହୋଇଯିବ। ପିଙ୍କି ଦେଇ ଗର୍ଭବତୀ ଥିବା ହେତୁ ଭାଇଙ୍କ ଠାରୁ ଏଭଳି ଦୂରତ୍ୱକୁ ସହ୍ୟ କରିପାରୁନଥିଲେ। ଏହି କାରଣରୁ ତାଙ୍କର ଆଚରଣ ସେତେବେଳେ ବିରକ୍ତ ସ୍ୱଭାବର ହୋଇଯାଇଥିଲା। ମୁଁ ଭାବୁଥିଲି ଯେ ଏ ବିଷୟରେ ଥରଟେ ପ୍ରଭାତ ଭାଇଙ୍କ ସହ କଥା ହେବା ଉଚିତ ହେବ। ଭାଇ ମଧ୍ୟ ସେତେବେଳେ ଆମ ଘରକୁ ଆସିବା ବହୁତ କମ୍ କରିଦେଇଥିଲେ। ପ୍ରାୟତଃ ସେ ନିଜ ବାପା ମାଆଙ୍କ ସହିତ ରହୁଥିଲେ। ଏହି ସମୟରେ ବାପାଙ୍କର ସମସ୍ତଙ୍କ ସହିତ ଆଚରଣ ବହୁତ ଭଲ ଥିଲା। ସେତେବେଳେ ବାପା ଘରେ ଖୁସିରେ ଖୁସିରେ ରହୁଥିଲେ। ପିଙ୍କି ଦେଇ ତାଙ୍କ ସାମ୍ନାରେ ଯଦି କାନ୍ଦୁଥିଲେ, ତେବେ ସେ ତାଙ୍କୁ ସାନ୍ତ୍ୱନା ଦେବା ପାଇଁ ସେତେବେଳେ କହୁଥିଲେ ଯେ ମୁଁ ତ କହୁଛି ସେ ପ୍ରଭାତକୁ ଛାଡ଼ପତ୍ର ଦେଇଦେ, ଆଉ ଏଇ ଛୁଆଟାକୁ ବି ଗର୍ଭରେ ନଷ୍ଟ କରିଦେ। ଯେତେବେଳେ କଥା ଛୁଆ ଉପରକୁ ଆସୁଥିଲା, ସେତେବେଳେ ପିଙ୍କି ଦେଇ ଜୋରରେ ଚିତ୍କାର କରି କହୁଥିଲେ, ଇଏ ମୋର ଏବଂ ପ୍ରଭାତଙ୍କର ଛୁଆ, ଏଣୁ ଏହାକୁ ମୁଁ କେବେ ହେଲେ ବି ନଷ୍ଟ କରିପାରିବିନି। ଆଉ ମୋ ଛୁଆ ଉପରେ କେହି ବି ଯଦି ଖରାପ ଦୃଷ୍ଟି ପକେଇବେ, ତେବେ ମୋ ମଲା ମୁହଁ ଦେଖିବେ। ତାପରେ ମୁଁ ବାପାଙ୍କ ଉଦ୍ଦେଶ୍ୟ ଭଲ ଭାବରେ ବୁଝି ସାରିଥିଲି। ବାପା ଚାହୁଁଥିଲେ ପିଙ୍କି ଦେଇଙ୍କ ଦ୍ୱାରା ତାଙ୍କ ଛୁଆ ନଷ୍ଟ କରି ସେମାନଙ୍କର ଛାଡ଼ପତ୍ର କରାଇ ଦେବା ପାଇଁ। ସେମିତି ବି ବାପା ପ୍ରଭାତ ଭାଇଙ୍କୁ ପସନ୍ଦ କରୁନଥିଲେ। ପିଙ୍କି ଦେଇ ତାଙ୍କଠାରୁ ଅଲଗା ହୋଇଯାଇଥିଲେ ସେ ନିହାତି ଭାବରେ ବହୁତ ଖୁସି ହୋଇଯାଇଥାନ୍ତେ। ଏସବୁ ପରିସ୍ଥିତି ଦେଖି ମୋ ମନଟା ଭିତରେ ବହୁତ ଗୋଳାଇ ଘାଣ୍ଟି ହେଉଥିଲା। ମୁଁ ବହୁତ ଆଡ଼େ ଯାଇ ପ୍ରଭାତ ଭାଇଙ୍କୁ ଖୋଜାଖୋଜି କରୁଥିଲି, କିନ୍ତୁ କେଉଁଠାରେ ବି ତାଙ୍କର କିଛି ଖବର ମିଳୁନଥିଲା। ମୁଁ ତାଙ୍କର କାମ କରୁଥିବା ସ୍ଥାନକୁ ମଧ୍ୟ ଯାଇଥିଲି। ସେଠାରେ ବି ତାଙ୍କୁ ନ ପାଇ ନିରାଶ ହୋଇ ଘରକୁ ଫେରିଥିଲି। ଏମିତି ଦିନ ବିତୁଥିଲା। ଦିନେ ରବିବାରଟାରେ ହଠାତ୍ ମୋତେ ସହରରେ ଜଣେ ବନ୍ଧୁଙ୍କ ଠାରୁ କଲ୍ ଆସିଲା। ମୁଁ ତାଙ୍କ ସହ କଥାବାର୍ତ୍ତା କରୁଥିଲି ଏବଂ କଥାବାର୍ତ୍ତା କଲାବେଳେ ମୁଁ ଏତିକି କଥା ହଉ ହଉ ଟେରାସ୍ ଆଡ଼କୁ ଚାଲି ଯାଇଥିଲି, କାରଣ ସେତେବେଳେ ଟେରାସରେ ଭଲ ପବନ ଦେଉଥିଲା। ମୁଁ ଟେରାସରେ ଦୀର୍ଘ ସମୟ ଧରି ସାଙ୍ଗ ସହିତ କଥାବାର୍ତ୍ତା ହେଉଥିଲି। ହଠାତ୍ ଦେଖିଲି ଯେ ଆମ ଘରର କବାଟ ଖୋଲିଲା। ବାପା ଏପଟ ସେପଟ ଅନାଇ ଲୁଚି ଲୁଚି କୌଣସି ସ୍ଥାନକୁ ଯାଉଛନ୍ତି। ମୁଁ ଶୀଘ୍ର ଶୀଘ୍ର ଫୋନ୍ ସଂଯୋଗ ବିଚ୍ଛିନ୍ନ କରି ବାପାଙ୍କୁ ଅନୁସରଣ କଲି। ମନେ ମନେ ଭାବୁଥାଏ, ସେ ବିଳମ୍ବିତ ରାତିରେ କେଉଁଆଡ଼େ ଯାଉଛନ୍ତି? ବାପା ଜଙ୍ଗଲ ଆଡ଼କୁ ଯାଉଥିବା ଏକ ଗଳି ରାସ୍ତାରେ ଅଗ୍ରସର ହେଉଥିଲେ। ମୁଁ ମଧ୍ୟ ପାଦ ଚିପି ଚିପି ତାଙ୍କୁ ଅନୁସରଣ କରୁଥିଲି। ହଠାତ୍ ସେ ରାସ୍ତା ପାର୍ଶ୍ୱରେ ଠିଆ ହୋଇଗଲେ। ତାଙ୍କୁ ଏପରି ହଠାତ୍ ଠିଆ ହେବାର ଦେଖି ମୁଁ ଗଛ ପଛପଟେ ଲୁଚିଗଲି। ତାପରେ ଦେଖିଲି ଯେ ବାପା ତାଙ୍କ ସାର୍ଟ ପକେଟରୁ ଏକ ମୋବାଇଲ ବାହାର କରି କାହାକୁ ଫୋନ୍ ଲଗାଇଲେ। ସେ କଲ୍ର କଥାବାର୍ତ୍ତା କରୁଥିଲେ। ସେ କହୁଥିଲେ, "ଆସ, ମୁଁ ତୁମକୁ ଅପେକ୍ଷା କରିଛି।" ମୁଁ ସେତେବେଳେ ଭାବୁଥିଲି, ଏତେ ରାତିରେ ବାପାଙ୍କୁ ଭେଟିବାକୁ କିଏ ଆସୁଛି? ସେହି ଲୋକକୁ ଦେଖିବାକୁ ମୁଁ ଆଶ୍ଚର୍ଯ୍ୟ ଭରା ଚାହାଣୀରେ ଅପେକ୍ଷା କରିଥିଲି। ମୁଁ ଏହା ଦେଖି ଆଶ୍ଚର୍ଯ୍ୟ ହୋଇଯାଇଥିଲି ଯେ ଗତ 2 ସପ୍ତାହ ଧରି ନିଖୋଜ ଥିବା ବ୍ୟକ୍ତି ଆଜି ବାପାଙ୍କୁ ଭେଟିବାକୁ ଆସିଥିଲେ। ସେ ନିଖୋଜ ବ୍ୟକ୍ତି ଜଣକ ପ୍ରଭାତ ଭାଇଙ୍କ ବ୍ୟତୀତ ଆଉ କେହି ନଥିଲେ। ପ୍ରଭାତ ଭାଇ ଏବଂ ବାପା ମୋ ଠାରୁ ବହୁତ ଦୂରରେ ଠିଆ ହୋଇଥିଲେ, ତେଣୁ ତାଙ୍କ ଭିତରେ ହେଉଥିବା କଥାବାର୍ତ୍ତା ମୁଁ ଅଧିକ ଶୁଣିପାରିନଥିଲି। ବାପା ବଡ଼ ପାଟିରେ ଭାଇଙ୍କୁ କହୁଥିଲେ ଯେ ତୁମେ ବହୁତ ଖରାପ ଲୋକ, ମୋ ଭଉଣୀର ଜୀବନଠାରୁ ଦୂରେଇ ଯାଅ। ସେପଟେ ଭାଇ କହୁଥିଲେ, କେବଳ ତୁମ ଭଉଣୀକୁ ଭଲ ପାଉଥିବା ଯୋଗୁଁ ମୁଁ ଆଜି ପର୍ଯ୍ୟନ୍ତ ତୁମର ସବୁ କଥାକୁ ସହ୍ୟ କରିଆସିଛି। ଅନ୍ୟଥା ଆଜି ପର୍ଯ୍ୟନ୍ତ ମୁଁ ମୋର କୌଣସି କାମ ପାଇଁ କାହାକୁ ପ୍ରମାଣ ଦେଇନାହିଁ। ଏହା ଭଲ ହେବ ଯେ ତୁମେ ମୋତେ ପାଟି ଖୋଲିବାକୁ ବାଧ୍ୟ କର ନାହିଁ, ନଚେତ ଆମେ ଦୁହେଁ ଏହାର ପରିଣାମ ଭୋଗିବା। ବାପା ଭାଇଙ୍କୁ ସେତେବେଳେ କହିଥିଲେ, ଯଦି ତୁମେ ମୋ କଥା ନ ଶୁଣୁଛ, ତେବେ ମୁଁ ତୁମକୁ ଛାଡ଼ିବି ନାହିଁ। ଏତିକି କହି ବାପା ବହୁତ କ୍ରୋଧିତ ହୋଇ ଘର ଆଡ଼କୁ ଆସିବାକୁ ବାହାରିଲେ। ବାପାଙ୍କୁ ଫେରୁଥିବା ଦେଖି ମୁଁ ଗଛ ପଛପଟେ ଲୁଚି ଯାଇଥିଲି। ଏପଟେ ମନେ ମନେ ପ୍ରଭାତ ଭାଇଙ୍କ କଥା ଭାବୁଥାଏ। ତାଙ୍କୁ କେବେ ବି ବାପାଙ୍କୁ ଏପରି ବ୍ୟବହାର କରୁଥିବାର ମୁଁ ଦେଖିନଥିଲି। ବୋଧହୁଏ ସେ କେବଳ ପିଉସୀଙ୍କ ପାଇଁ ହିଁ ବାପାଙ୍କ ସହ ଉପର ଠାଉରିଆ ମନରେ ଭଲ କଥା ହେଉଥିଲେ। ସେ 2 ସପ୍ତାହ ଧରି କୁଆଡ଼େ ଯାଇଥିଲେ ଆଉ ହଠାତ୍ କେଉଁଆଡ଼ୁ ଆସିଗଲେ? ବାପାଙ୍କ ସହିତ ଏପରି କି କଥା ଥିଲା ଯେ ସେ କେବଳ ବାପାଙ୍କର ହିଁ ଫୋନ୍ ଉଠାଉଥିଲେ? ମୁଁ ଚାହୁଁଥିଲି ଏସବୁ କଥା ପିଙ୍କି ଦେଇଙ୍କୁ କହିବାକୁ। ସେଦିନ ବାପା ଘରେ ପହଞ୍ଚିବା ପୂର୍ବରୁ ମୁଁ ଅଲଗା ରାସ୍ତାରେ ଘରେ ଯାଇ ପହଞ୍ଚି ଯାଇଥିଲି। ହେଲେ ଘରେ ପହଞ୍ଚି ଆଶ୍ଚର୍ଯ୍ୟ ହୋଇଯାଇଥିଲି ଯେ ଘରର ସମସ୍ତ ଲାଇଟ୍ ଜଳୁଥିଲା। ପିଙ୍କି ଦେଇଙ୍କ ଅବସ୍ଥା ସେତେବେଳେ ବହୁତ ଉଦ୍ବେଗଜନକ ଥିଲା। ତେଣୁ ଆମେ ତାଙ୍କୁ ସେତେବେଳେ କାରରେ ପକାଇ ହସ୍ପିଟାଲ ନେଇଗଲୁ। ସେତେବେଳେ ଆମେ ପିଙ୍କି ଦେଇଙ୍କ ପାଇଁ ବହୁତ ଚିନ୍ତିତ ଥିଲୁ, କାରଣ ଆମେ ସମସ୍ତେ ତାଙ୍କୁ ବହୁତ ଭଲ ପାଉଥିଲୁ। ଏହାର କିଛି ସମୟ ପରେ ମୁଁ ମଧ୍ୟ ବାପାଙ୍କୁ କହିଥିଲି ଯେ ଆମେ ପ୍ରଭାତ ଭାଇଙ୍କୁ ପିଙ୍କି ଦେଇଙ୍କ ସ୍ୱାସ୍ଥ୍ୟ ବିଷୟରେ ଜଣାଇଦେବା ଉଚିତ ହେବ। ମୋ କଥା ଶୁଣି ବାପା ସେତେବେଳେ କହିଥିଲେ, ତୋର ଏବେ ଚୁପ୍ ରହିବା ଉଚିତ ହେବ। ଏହି ବିଷୟରେ ତୋର ବେଶୀ ମୁଣ୍ଡ ଖେଳାଇବାର ଆବଶ୍ୟକତା ନାହିଁ। ଗୋଟିଏ ଘଣ୍ଟା ଦେଖାଦେଖି କରିବା ପରେ ଡାକ୍ତର ଆସି ଆମକୁ କହିଥିଲେ ଯେ ପିଙ୍କି ଦେଇ ତାଙ୍କ ପିଲାକୁ ହରାଇଛନ୍ତି। ଏହି ଖବରରେ ଘରେ ସମସ୍ତେ ମର୍ମାହତ ହୋଇଥିଲେ। ମୁଁ ସେତେବେଳେ ବାପାଙ୍କୁ କହିଥିଲି ଯେ ବାପା, ପ୍ରଭାତ ଭାଇଙ୍କୁ ଏହି କଥା ଜଣାଇଦେବା ଉଚିତ ହେବ। ହେଲେ ବାପା ପୁଣି ସେଇ କଟାକ୍ଷ ଭରା କଥା ମୋତେ କହିଥିଲେ। ମୁଁ ନିଜେ ଏକ କୋଣକୁ ଯାଇ ଗୁପ୍ତ ଭାବରେ ପ୍ରଭାତ ଭାଇଙ୍କୁ ଫୋନ କରି ଡାକିବାକୁ ଚାହୁଁଥିଲି, କିନ୍ତୁ ତାଙ୍କ ନମ୍ବର ବନ୍ଦ ଥିଲା। ସକାଳ ହେବା ପରେ ଯେତେବେଳେ ପିଙ୍କି ଦେଇଙ୍କୁ ହୋସ ଆସିଲା, ସେ ଜାଣିବାକୁ ପାଇଲେ ଯେ ତାଙ୍କ ପିଲା ହରେଇଛନ୍ତି। ଏହି ଖବର ଶୁଣି ସେ ବହୁତ କାନ୍ଦୁଥିଲେ ଏବଂ ବାରବାର ପ୍ରଭାତ ଭାଇଙ୍କୁ ମନେ ପକାଉଥିଲେ। ମୋତେ ସେତେବେଳେ ଏପରି ଲାଗୁଥିଲା ଯେ ପିଙ୍କି ଦେଇଙ୍କର ଏତେ କାନ୍ଦିବା ପରେ ବି ବାପାଙ୍କ ମନରେ କୌଣସି ପରିବର୍ତ୍ତନ କାହିଁକି ନାହିଁ? ସକାଳେ ସମସ୍ତ ପରିବାର ସଦସ୍ୟ ପୁନର୍ବାର ଡାକ୍ତରଖାନାକୁ ଆସିଥିଲେ ଏବଂ ସେମାନେ ପିଙ୍କି ଦେଇ ପାଇଁ ବହୁତ ଚିନ୍ତିତ ଥିଲେ। ସେମାନେ ପ୍ରଭାତ ଭାଇଙ୍କ ପାଇଁ ମଧ୍ୟ ବହୁତ ଖରାପ କଥା କହୁଥିଲେ। ଏସବୁ ଶୁଣି ମୁଁ ଆଉ ସହ୍ୟ କରିପାରିଲି ନାହିଁ। ମୁଁ ସଙ୍ଗେ ସଙ୍ଗେ ପ୍ରଭାତ ଭାଇଙ୍କ ଘରକୁ ଯାଇ ସେଠାରେ ଟିକେ ଗଣ୍ଡଗୋଳ କରିଥିଲି। ସେଠାରେ ବଡ଼ ପାଟି କରି ତାଙ୍କ ବାପା ମାଆଙ୍କୁ କହିଥିଲି ଯେ ଆପଣମାନଙ୍କୁ ମୋ ପିଙ୍କି ଦେଇଙ୍କ ବିଷୟରେ କିଛି ଚିନ୍ତା ଅଛି କି ନାହିଁ? ତାଙ୍କ ଛୁଆ ଆଉ ଏ ଦୁନିଆରେ ନାହିଁ। ଆପଣମାନେ ଏଠି ନିଜ ପୁଅକୁ 2 ସପ୍ତାହ ହେବ ଲୁଚେଇ ରଖିଛନ୍ତି, ଆଉ ସେପଟେ ମୋ ପିଙ୍କି ଦେଇ ନିଜ ପିଲାକୁ ହରାଇବାର କଷ୍ଟ ସହ୍ୟ କରୁଛନ୍ତି। ଦୟାକରି ପ୍ରଭାତ ଭାଇଙ୍କୁ ମୋ ସହିତ ଯିବାକୁ ଦିଅନ୍ତୁ। ବର୍ତ୍ତମାନ ଆପଣମାନଙ୍କ ଠାରୁ ଅଧିକ ମୋ ପିଙ୍କି ଦେଇଙ୍କୁ ତାଙ୍କର ଦରକାର ଅଛି। ଭାଇଙ୍କ ମା ମୋତେ ସେତେବେଳେ କହିଥିଲେ, ପ୍ରଭାତ 2 ସପ୍ତାହ ପରେ କାଲି ସକାଳେ ଘରକୁ ଆସିଥିଲା ଯେ ବର୍ତ୍ତମାନ ସୁଦ୍ଧା ଆଉ ଘରକୁ ଫେରି ନାହିଁ। ଆମେ ତାକୁ କାହିଁକି ଲୁଚେଇ ରଖିକି ତାର ସ୍ତ୍ରୀ ପିଲାଠାରୁ ତାକୁ ଅଲଗା କରିବୁ? ପ୍ରିୟ ଦର୍ଶକ ବନ୍ଧୁ, କାହାଣୀଟି ଭଲ ଲାଗୁଥିଲେ ଏଇଭଳି କାହାଣୀ ସବୁବେଳେ ଶୁଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ କରିବା ସହିତ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଦିଅନ୍ତୁ। ଧନ୍ୟବାଦ। ମୁଁ ସେତେବେଳେ ଭାଇଙ୍କ ମାଆଙ୍କ କଥା ଶୁଣି ଭାବୁଥିଲି, ବୋଧହୁଏ ସେ ତାଙ୍କ ଲଜ୍ଜାକୁ ଲୁଚାଇବା ପାଇଁ ଏପରି କହୁଛନ୍ତି ଯେ ତାଙ୍କ ପୁଅ ଘରେ ନାହିଁ। କିନ୍ତୁ ମୁଁ ତାଙ୍କ ମୁହଁରେ ଥିବା ନିଜ ପୁଅର ଅଜନ୍ମା ସନ୍ତାନକୁ ହରାଇବାର ଦୁଃଖକୁ ସ୍ପଷ୍ଟ ଭାବରେ ଦେଖିପାରୁଥିଲି। ଏସବୁ ଦେଖି ମୁଁ ସେତେବେଳେ ଡାକ୍ତରଖାନାକୁ ଫେରି ଆସିଥିଲି। ମୁଁ ରାସ୍ତାରେ ପ୍ରଭାତ ଭାଇଙ୍କୁ ବହୁତ ଖୋଜାଖୋଜି ମଧ୍ୟ କରିଥିଲି, କିନ୍ତୁ ବିଫଳ ହୋଇଥିଲି। 3 ଦିନ ପରେ ପିଙ୍କି ଦେଇ ଡାକ୍ତରଖାନାରୁ ଘରକୁ ଆସିଥିଲେ। ଘରକୁ ଫେରି ମଧ୍ୟ ପିଙ୍କି ଦେଇ ସୁସ୍ଥ ନଥିଲେ। ସେ ପ୍ରଭାତ ଭାଇଙ୍କୁ ବାରମ୍ବାର ମନେ ପକାଉଥିଲେ ଏବଂ ନିଜ ପିଲାକୁ ହରାଇଥିବାରୁ ବହୁତ କାନ୍ଦୁଥିଲେ। ତାପରେ ଦିନକୁ ଦିନ ଅବସ୍ଥା ଖରାପ ହେବାକୁ ଲାଗିଲା।
ଆମେ ପ୍ରଭାତ ଭାଇଙ୍କୁ ଖୋଜାଖୋଜି କରିବା ପାଇଁ ନିରନ୍ତର ଉଦ୍ୟମ ଚଳାଇଥିଲୁ। ଦିନେ ପିଙ୍କି ଦେଇ ସ୍ୱାମୀ ଏବଂ ପିଲା ହରାଇବାର ବିରହ ଯନ୍ତ୍ରଣା ସହ୍ୟ ନ କରିପାରି ନିଜ ବେକରେ ଦଉଡ଼ି ଲଗାଇବାକୁ ଯାଉଥିଲେ। ସେତେବେଳେ ବାପା ଦୌଡ଼ି ଆସି ପିଙ୍କି ଦେଇଙ୍କୁ ଅଟକାଇଥିଲେ ଆଉ କହିଥିଲେ ଯେ ତୁ ଯାହା ପାଇଁ ପାଗଳ ହୋଇଯାଇ ଆତ୍ମହତ୍ୟା କରିବାକୁ ଯାଉଥିଲୁ, ସେ ବ୍ୟକ୍ତି ତତେ ଛାଡ଼ି ସହରକୁ ପଳାଇଛି ଏବଂ ସେଠାରେ ଜଣେ ସହରୀ ଝିଅକୁ ବିବାହ କରିନେଇଛି। ଏପରି ଶୁଣି ସେତେବେଳେ ଆମ ପାଦ ତଳୁ ମାଟି ଖସି ଯାଇଥିଲା ଏବଂ ପିଙ୍କି ଦେଇ ମଧ୍ୟ ସେତେବେଳେ ମୁଣ୍ଡ ପିଟି ପିଟି କାନ୍ଦିବାକୁ ଲାଗିଥିଲେ। ବାପା ସେତେବେଳେ କହିଥିଲେ, ପ୍ରଭାତକୁ ତୁ ଯେତେ ଭଲ ଭାବୁଥିଲୁ ସେ ସେତେ ଭଲ ନୁହେଁ। ସେ ତୋଠାରୁ ଦୂରକୁ ଯାଇ ଆଉ ଗୋଟେ ବାହା ହେବା ପାଇଁ ଚାହୁଁଥିଲା। ସେଥିପାଇଁ ସେ ତୋ ସହିତ କଥାବାର୍ତ୍ତା ହେବା ବନ୍ଦ କରିଦେଇଥିଲା, ଯାହାଦ୍ୱାରା ସେ ସହଜରେ ତତେ ଛାଡ଼ିପାରିବ। ଆହୁରି ବାପା ସେଠାରେ କହିଥିଲେ, ବର୍ତ୍ତମାନ ତୁ ବୁଝିପାରୁଥିବୁ ଯେ ଇଏ ହୁଏ ପ୍ରେମ ବିବାହର ଫଳାଫଳ। ତେଣୁ ବର୍ତ୍ତମାନ ତୁ ସେଇ ପ୍ରଭାତ ପାଇଁ ନିଜର ଜୀବନକୁ ନଷ୍ଟ କର ନାହିଁ। ତୁ ଏବେ ତାକୁ ଭୁଲିକି ଆଉ ଏକ ନୂତନ ଜୀବନ ଆରମ୍ଭ କରେ। ଆମେ ତୋ ପାଇଁ ଏକ ଭଲ ପ୍ରସ୍ତାବ ଖୋଜି ଅନ୍ୟ ସ୍ଥାନରେ ତୋର ବାହାଘର ଠିକ୍ କରିଦେବୁ। ସେଠାରେ ତୁ ବିବାହ କଲେ ବହୁତ ଖୁସିରେ ରହିବୁ। ତୁ ଅନ୍ୟତ୍ର ବିବାହ କରି ସେଇ ବଦମାସ ପ୍ରଭାତକୁ ଗୋଟେ ଉଚିତ ଶିକ୍ଷା ଦେବୁ। ପିଙ୍କି ଦେଇ ବାପାଙ୍କ ଠାରୁ ଏଭଳି କଥା ଶୁଣିବା ପରେ ସେତେବେଳେ ପାଗଳ ପ୍ରାୟ ହୋଇଯାଇଥିଲେ। ପାଗଳଙ୍କ ପରି ଦିନସାରା କାନ୍ଦୁଥିଲେ। ଘରେ ଏହି ବାତାବରଣ ହେତୁ ମୁଁ ସହରକୁ ଯାଇପାରିନଥିଲି, କାରଣ ମୁଁ ଜାଣିଥିଲି ଯେ ସହରକୁ ଯିବା ଦ୍ୱାରା ମୁଁ ଅଧିକ ଚିନ୍ତିତ ହେବି ଏବଂ ମୋର ଧ୍ୟାନ ବାରମ୍ବାର ଘରେ ରହିବ। ତେଣୁ ମୁଁ ଏଠାରେ କିଛି ସମୟ ରହିବାକୁ ସ୍ଥିର କଲି। କିଛି ଦିନ ବିତିଗଲା ପରେ ପ୍ରଭାତ ଭାଇଙ୍କ ପରିବାର ସଦସ୍ୟ ଆମ ଘରକୁ ଆସି ବହୁତ ଗଣ୍ଡଗୋଳ କରିଥିଲେ। ସେମାନଙ୍କ ଦାବି ଥିଲା ଯେ ଆମେ ତାଙ୍କ ପୁଅକୁ ବନ୍ଦୀ କରିକି କେଉଁଆଡ଼େ ରଖିଛୁ। ସେମାନେ ସେତେବେଳେ କହିଥିଲେ ଯେ ପ୍ରଭାତ ଦୀର୍ଘ ସମୟ ଧରି ନିଖୋଜ ଅଛି ଏବଂ ସେ ତାଙ୍କ ଘରକୁ ମଧ୍ୟ ଆସୁନାହାନ୍ତି। ସେମାନେ ପ୍ରଭାତ ଭାଇଙ୍କୁ ବହୁତ ଫୋନ୍ ଲଗାଇବାକୁ ଚେଷ୍ଟା କରିଛନ୍ତି, ହେଲେ ତାଙ୍କ ଫୋନ୍ ବନ୍ଦ ଆସୁଛି। ବହୁତ ଆଡ଼େ ଖୋଜାଖୋଜି କରିବା ସତ୍ତ୍ୱେ ବି ସେମାନେ ତାଙ୍କ ପୁଅକୁ ପାଉନାହାନ୍ତି। ଆମେ ତାଙ୍କ ପୁଅକୁ କେଉଁଆଡ଼େ ଲୁଚାଇ ରଖିଛୁ ବୋଲି ସେ ଆମକୁ ପ୍ରଶ୍ନ କରୁଥିଲେ। ତାଙ୍କର ଗଣ୍ଡଗୋଳ ଶୁଣି ବାପା ତଳକୁ ଆସିଥିଲେ ଏବଂ ତାଙ୍କୁ ସେତେବେଳେ କହିଥିଲେ, ଆପଣଙ୍କ ପୁଅ ଏଠାକୁ ବହୁତ ଦିନରୁ ଆସିନାହିଁ। କିନ୍ତୁ ବାପାଙ୍କ କଥା ଶୁଣି ମୁଁ ସେତେବେଳେ ଦ୍ୱନ୍ଦ୍ୱରେ ପଡ଼ିଥିଲି ଯେ ବାପା ଆମକୁ ଏହା କହିଥିଲେ ଯେ ଭାଇ ସହରକୁ ଯିବା ପରେ ଦ୍ୱିତୀୟ ବିବାହ କରିନେଇଥିଲେ। ମୁଁ ସେତେବେଳେ ଭାବିଥିଲି, ଯଦି ବାପା ଭାଇଙ୍କର ଦ୍ୱିତୀୟ ବିବାହ ବିଷୟରେ ଭଲ ଭାବରେ ଅବଗତ, ତେବେ ବାପା ତାଙ୍କ ଘର ଲୋକଙ୍କୁ କାହିଁକି ଏହି ବିଷୟରେ ଜଣାଉନାହାନ୍ତି? ତାଙ୍କ ଗଣ୍ଡଗୋଳ ଖବର ଶୁଣି ପିଙ୍କି ଦେଇ ବି ତଳକୁ ଆସିଥିଲେ। ପିଙ୍କି ଦେଇଙ୍କୁ ଦେଖି ବାପା ଶୀଘ୍ର ଶୀଘ୍ର ଏହି ଝଗଡ଼ା ଶେଷ କରିବାକୁ ଚାହୁଁଥିଲେ। ଏହି ଗଣ୍ଡଗୋଳ ଦୀର୍ଘ ସମୟ ପର୍ଯ୍ୟନ୍ତ ଜାରି ରହିବା ପରେ ସେମାନେ ନିଜ ଘରକୁ ପଳାଇଗଲେ। ମୁଁ ଜାଣେ ନାହିଁ ବାପା ସେମାନଙ୍କୁ କ'ଣ କହିଥିଲେ ଯେ ସେମାନେ ଚୁପଚାପ ଚାଲି ଯାଇଥିଲେ। ସେତେବେଳେ ମୋର ମନ ଏହି ଭାବନାରେ ପରିପୂର୍ଣ୍ଣ ଥିଲା ଯେ ଭାଇ କେଉଁଆଡ଼େ ଗଲେ ଆଉ ବାପା ତାଙ୍କ ଘର ଲୋକଙ୍କୁ ଏମିତି କି କଥା କହିଲେ ଯେ ସେମାନେ ଚୁପଚାପ ସେଠାରୁ ପଳାଇଲେ। ସେହି ଦିନଠାରୁ ବାପା ମଧ୍ୟ ମୋତେ ବହୁତ ଚିନ୍ତିତ ମନେ ହେଉଥିଲେ। ତାଙ୍କ ଆଚରଣ ଆରମ୍ଭରୁ ବହୁତ କଠୋର ଥିଲା, କିନ୍ତୁ ଆଜିକାଲି ସେ ଆମ ସହିତ ଅଧିକ କଥାବାର୍ତ୍ତା ମଧ୍ୟ କରୁନଥିଲେ। ଜଣା ନାହିଁ ସେ କାହିଁକି ଏପରି ବ୍ୟବହାର କରୁଥିଲେ। ସେତେବେଳେ ନା ସେ ଠିକ୍ ସମୟରେ ଖାଉଥିଲେ ନା ଶୋଉଥିଲେ। ଓଲଟା ପୂର୍ବ ଅପେକ୍ଷା ଅଧିକ କ୍ରୋଧିତ ହୋଇ ଆମ ସହିତ କଥାବାର୍ତ୍ତା କରୁଥିଲେ। ଏପଟେ ପ୍ରଭାତ ଭାଇଙ୍କ ପରିବାର ସଦସ୍ୟଙ୍କୁ ମଧ୍ୟ ତାଙ୍କର କୌଣସି ଖୋଜ ଖବର ମିଳୁନଥିଲା। ତାପରେ ସେତେବେଳେ ମୋତେ ଲାଗୁଥିଲା ଯେ ନିହାତି ଭାବରେ ପ୍ରଭାତ ଭାଇ ନିଖୋଜ ଅଛନ୍ତି। ବାପାଙ୍କ କହିବା ଅନୁଯାୟୀ ସେ ସହରରେ ଆଉ କାହା ସହିତ ବିବାହ କରିଅଛନ୍ତି। ଏକଥା କିନ୍ତୁ ସମ୍ପୂର୍ଣ୍ଣ ମିଛ। ଯଦି ଏହି କଥାରେ ସତ୍ୟତା ଥାନ୍ତା, ତେବେ ତାଙ୍କ ଘର ଲୋକ ଏତେ ଦିନ ହେବ ତାଙ୍କୁ ଖୋଜୁନଥାନ୍ତେ। ତାପରେ ମୁଁ ଠିକ୍ କରିସାରିଥିଲି ଯେ ଯାହା କରିବାର ଅଛି ମୋତେ ହିଁ କରିବାର ଅଛି। ତେଣୁ ମୁଁ ବାପାଙ୍କ ଉପରେ ବରାବର ନଜର ରଖିବାକୁ ନିଷ୍ପତ୍ତି ନେଇଥିଲି, କାରଣ ଏହା ବ୍ୟତୀତ ମୋର ସେତେବେଳେ ଆଉ କୌଣସି ବିକଳ୍ପ ନଥିଲା। ସେଥିପାଇଁ ଦିନେ ବାପାଙ୍କ ଟିଫିନ ଦେବା ବାହାନାରେ ତାଙ୍କୁ ଖୋଜିବାକୁ ବାହାରିଗଲି। ଏହି ସୁଯୋଗଟି ମୋ ପାଇଁ ବହୁତ ଭଲ ଥିଲା, ଯାହାଦ୍ୱାରା ମୁଁ ବାପାଙ୍କୁ ଅନୁସରଣ କରିପାରିବି। ସେତେବେଳେ ମୁଁ ଜମିରେ ଥିବା ସେ ବୟସ୍କ ଲୋକଙ୍କ ପାଖକୁ ଯାଇଥିଲି। ସେତେବେଳେ ସେମାନେ ମୋତେ କହିଥିଲେ ଯେ ଆଜି ତୁମର ବାପା ଏହିଆଡ଼େ ଆସିନାହାନ୍ତି। ମୁଁ ପ୍ରଥମେ ତାଙ୍କ କଥା ଶୁଣି ଆଶ୍ଚର୍ଯ୍ୟ ହୋଇଯାଇଥିଲି। ସେ ତ ସକାଳେ ଜମି ଆଡ଼ୁ ଆସୁଛି ବୋଲି କହିକି ଘରୁ ବାହାରି ଆସିଥିଲେ। ସେଠାରେ ଥିବା ଅନ୍ୟ ବ୍ୟକ୍ତି ଜଣକ କହିଲେ ଯେ ବାପା ଗେଷ୍ଟ ହାଉସ୍ ଆଡ଼କୁ ଯାଇଛନ୍ତି। ମୁଁ ଗେଷ୍ଟ ହାଉସ୍ ପହଞ୍ଚିବା ପରେ ସିକ୍ୟୁରିଟି ଗାର୍ଡ ମୋତେ ଅଟକାଇ କହିଲା ଯେ ସରପଞ୍ଚ ବାବୁ ଏଠାକୁ ଆସିନାହାନ୍ତି। ମୁଁ ତା କଥା ମାନିକି ସେତେବେଳେ ଘରକୁ ଫେରୁଥିଲା ବେଳେ ହଠାତ୍ ସେ ଗେଷ୍ଟ ହାଉସ୍ର କାହାର ଚିଲେଇବାର ଶବ୍ଦ ଶୁଭିଲା। ସିକ୍ୟୁରିଟି ଗାର୍ଡ ମୋତେ ବହୁତ ଅଟକାଇବା ସତ୍ତ୍ୱେ ମୁଁ ତାର କୌଣସି କଥା ନ ଶୁଣି ତାକୁ ଗୋଟେ ଧକ୍କା ଦେଇ ତଳେ ଫୋପାଡ଼ି ଦେଇଥିଲି। ତାପରେ ସିଧା ଦୌଡ଼ି ଯାଇ ଗେଷ୍ଟ ହାଉସ୍ କବାଟ ଖୋଲିଥିଲି। ସେହି ଚିତ୍କାର ଉପର ମହଲାରୁ ଆସୁଥିବାର ଜଣାପଡୁଥିଲା। ତେଣୁ ମୁଁ ଡେରି ନକରି ସିଧା ଉପର ମହଲା ଆଡ଼କୁ ଦୌଡ଼ି ଯାଇଥିଲି। ସେଠାରେ ଯାଇ ଯାହା ଦେଖିଲି, ତାହା ଦେଖି ନିଜ ଆଖି ଉପରେ ବିଶ୍ୱାସ କରିପାରିନଥିଲି। ମୁଁ ଦେଖିଲି ଯେ ବାପାଙ୍କ ହାତରେ ଗୋଟେ ବନ୍ଧୁକ ଅଛି ଆଉ ପ୍ରଭାତ ଭାଇ ଗୋଟେ ଚେୟାରରେ ବନ୍ଧା ହୋଇଛନ୍ତି। ସେ ବଡ଼ ପାଟି କରି ଚିଲାଉଥିଲେ, "ମତେ ବଞ୍ଚାଅ, ମତେ ବଞ୍ଚାଅ।" ଚେୟାର ପଛପଟେ ପ୍ରଭାତ ଭାଇଙ୍କର ହାତ ଏବଂ ଗୋଡ଼ ବନ୍ଧା ହୋଇଛି। ସେ ଅତ୍ୟଧିକ ଆହତ ଅବସ୍ଥାରେ ଥିଲେ। ମୁଁ ଯାଇ ସେତେବେଳେ ବାପାଙ୍କ ହାତରୁ ବନ୍ଧୁକ ଛଡ଼େଇ ନେବାକୁ ଚେଷ୍ଟା କଲି ଏବଂ ପଚାରିଲି, "ତୁମେ ଏସବୁ କ'ଣ କରୁଛ ବାପା?" ସେ କହିଲେ, "ମତେ ଛାଡ଼ିଦେ, ନଚେତ ମୁଁ ତୋ ଉପରେ ଏହି ବନ୍ଧୁକ ଚଳେଇବାକୁ ବି ପଛେଇବି ନାହିଁ।" ମୁଁ ବାପାଙ୍କ ହାତରୁ ବନ୍ଧୁକ ଛଡ଼େଇ ନେବାକୁ ଚେଷ୍ଟା କରୁଥିବା ବେଳେ ସେ କହୁଥିଲେ, "ବହୁତ ହୋଇଗଲା, ଆଜି ମୁଁ ଏହି ପ୍ରଭାତକୁ ଗୁଳି କରି ହତ୍ୟା କରିବି।" ମୁଁ କ୍ରମାଗତ ଭାବରେ ବାପାଙ୍କ ହାତରୁ ବନ୍ଧୁକ ଛଡ଼ାଉଥିଲି। ଏହି ସମୟରେ ହଠାତ୍ ବନ୍ଧୁକ ଗୁଳିଟି ଫୁଟି ଯାଇଥିଲା ମୋ କାନ୍ଧରେ। ମୋ କାନ୍ଧରୁ ରକ୍ତ ବାହାରିବାକୁ ଲାଗିଲା ଏବଂ ମୁଁ ଭୂମିରେ ପଡ଼ିଯାଇଥିଲି। ଯେତେବେଳେ ବାପା ମୋର ଏଭଳି ଅବସ୍ଥା ଦେଖିଲେ, ମୁଁ ତଳେ ପଡ଼ିଗଲି ବୋଲି ସେ ଭୟଭୀତ ହୋଇଯାଇଥିଲେ। ଗୁଳିର ଶବ୍ଦ ଶୁଣି ସିକ୍ୟୁରିଟି ଗାର୍ଡ ମଧ୍ୟ ସେଠାରେ ପହଞ୍ଚିଗଲା। ପ୍ରଭାତ ଭାଇଙ୍କ କଥା ଭୁଲି ସେମାନେ ତୁରନ୍ତ ମୋତେ ଡାକ୍ତରଖାନା ନେଇଗଲେ। ଡାକ୍ତରଖାନାରେ ଗୁଳି ମୋ କାନ୍ଧରୁ ବାହାର କରିଦିଆଯାଇଥିଲା। ଯେତେବେଳେ ମୋର ସ୍ୱାସ୍ଥ୍ୟ ଭଲ ହେଲା, ମୁଁ ଦେଖିଲି ସବୁ ଘର ଲୋକ ମୋ ପାଖରେ ଜମାଇଥିଲେ। ସେମାନେ ବହୁତ ବ୍ୟସ୍ତ ହୋଇପଡୁଥିଲେ ଏହି କଥା ଭାବି ଭାବି ଯେ କିପରି ଭାବରେ ମୋ କାନ୍ଧରେ ଗୁଳି ଲାଗିଲା। ହେଲେ ମୋ ବାପାଙ୍କ ହାତରୁ ମୋତେ ଗୁଳି ବାଜିଥିବା କଥା ମୁଁ କାହାକୁ କହିପାରୁନଥିଲି। ବାପାଙ୍କୁ ଦେଖିଲି ସେ ମୋ ଆଖିରେ ଆଖି ମିଶାଇ ପାରୁନଥିଲେ। ସେ ସେତେବେଳେ ମନେ ମନେ ନିଜ କୃତକର୍ମ ପାଇଁ ବହୁତ ଲଜ୍ଜା ଅନୁଭବ କରିଥିଲେ। ମୁଁ ମଧ୍ୟ ସେତେବେଳେ ବାପାଙ୍କୁ ଦେଖି ବହୁତ ଘୃଣା ଅନୁଭବ କରୁଥିଲି, କାରଣ ସେ ତାଙ୍କ ହାତରେ ମୋତେ ଗୁଳି ମାରିଥିଲେ। ଏପଟେ ପିଙ୍କି ଦେଇ ମଧ୍ୟ ମୋ ପାଇଁ ବହୁତ ଚିନ୍ତିତ ଥିଲେ। ମୁଁ ମଧ୍ୟ ପିଙ୍କି ଦେଇଙ୍କୁ ଦେଖି ବହୁତ ଚିନ୍ତିତ ଥିଲି। ତାଙ୍କୁ ଭାଇଙ୍କର ବିଷୟରେ ସବୁ କଥା ଜଣାଇବାକୁ ଚାହୁଁଥିଲି, ହେଲେ ସମସ୍ତଙ୍କ ଆଗରେ ଏସବୁ କହିବା ଠିକ୍ ହେବ ନାହିଁ ଭାବି ଚୁପ୍ ରହିଥିଲି। ଗୋଟେ କଥା ପାଇଁ ମନ ସେତେବେଳେ ବହୁତ ଖୁସି ଥିଲା ଯେ ଭାଇ ସୁରକ୍ଷିତ ଥିଲେ ଏବଂ ସେ ମୋତେ ଦେଖା କରିବାକୁ ଡାକ୍ତରଖାନାକୁ ଆସିଥିଲେ। ହଠାତ୍ ସମସ୍ତ ଘର ଲୋକ ପ୍ରଭାତ ଭାଇଙ୍କୁ ଦେଖି ତାଙ୍କ ଉପରେ କ୍ରୋଧିତ ହୋଇ ଉଠିଲେ। ତାଙ୍କ ସହ ଅସଦାଚରଣ କରିବାକୁ ଚେଷ୍ଟା କରୁଥିଲେ। ମୁଁ ସମସ୍ତଙ୍କୁ ଶାନ୍ତ କରିବା ପାଇଁ ସେତେବେଳେ କହିଥିଲି ଯେ ପ୍ରଭାତ ଭାଇଙ୍କୁ କେହି କିଛି କହିବେ ନାହିଁ, ସେ ମୋତେ ଦେଖିବାକୁ ଆସିଛନ୍ତି। ମୋ କଥା ଶୁଣିକି ବାପା ବହୁତ ରାଗିଗଲେ। ପ୍ରଭାତ ଭାଇଙ୍କୁ କ୍ରୋଧିତ ହୋଇ ସେତେବେଳେ ଗାଳି ଦେବାକୁ ଲାଗିଥିଲେ। ଏଥର ମୋର ସବୁ ଧୈର୍ଯ୍ୟର ସୀମା ଟପିଗଲା। ତାପରେ ମୁଁ ସବୁ ସତ କଥା କହିଥିଲି ଯେ ପ୍ରଭାତ ଭାଇ ଏତେ ଦିନ ଯାଏଁ କେଉଁଆଡ଼େ ଯାଇଥିଲେ। ଯେତେବେଳେ ମୁଁ ପ୍ରଭାତ ଭାଇଙ୍କ ବିଷୟରେ ସବୁ କିଛି କହିଥିଲି, ସମସ୍ତେ ଚିନ୍ତିତ ହେଲେ ଏବଂ ମୋ ବାପାଙ୍କ ଉପରେ ସମସ୍ତେ ବହୁତ ରାଗିଲେ। ପିଙ୍କି ଦେଇ ବାପା କରିଥିବା ଏଭଳି କର୍ମ ପାଇଁ ବହୁତ ଲଜ୍ଜା ଅନୁଭବ କରୁଥିଲେ। ସେ ବାପାଙ୍କୁ ପଚାରିଲେ, ଭାଇ, ପୁଅ ସତ କହୁଛି କି? ବାପା ସେତେବେଳେ ହୃଦୟଙ୍ଗମ କରିଥିଲେ ଯେ ତାଙ୍କ ଗୁଳି ଦ୍ୱାରା ଆଜି ତାଙ୍କ ପୁଅର ବି ମୃତ୍ୟୁ ହୋଇପାରିଥାନ୍ତେ, ହେଲେ ଭଗବାନ ତାଙ୍କ ପୁଅକୁ ବଞ୍ଚାଇ ଦେଇଥିଲେ। ସେ ଭାବୁଥିଲେ ଯେ ବର୍ତ୍ତମାନ ସତ ଲୁଚାଇ କିଛି ଲାଭ ନାହିଁ, ତେଣୁ ସେ ନିଜ ପାଟିରୁ ସବୁ ସତ କଥା କହିବା ଉଚିତ ହେବ ବୋଲି ଭାବିଲେ। ଏହା ଭାବି ବାପା କହିଥିଲେ ଯେ ମୁଁ ପ୍ରଭାତକୁ ଆରମ୍ଭରୁ ପସନ୍ଦ କରୁନଥିଲି, କାରଣ ପ୍ରଭାତର ବାପା କେଶବ ଏବଂ ମୁଁ ଆମ ଯୌବନ ସମୟରେ ଏହି ଗାଁରେ ବହୁତ ବଡ଼ ଗୁଣ୍ଡାଗର୍ଦ୍ଦି କରୁଥିଲୁ। ଆମେ ତ ସରପଞ୍ଚ ବଂଶଧର ଥିଲୁ, ହେଲେ ଏମାନଙ୍କ ବଂଶର କୌଣସି ପତା ନଥିଲା। କେଶବ ଗୁଣ୍ଡାଗିରି କରି ବହୁତ ପଇସା କମେଇଥିଲା ସେତେବେଳେ। ହେଲେ କେଶବ ତାଙ୍କ ଘରେ ପିଲାଙ୍କୁ କୌଣସି ସଂସ୍କାର ଦେବାର ପ୍ରଥା ନଥିଲା। କେଶବ ନିଜ ପୁଅକୁ ମଧ୍ୟ ବହୁତ କୁସଂସ୍କାର ଦେଇଥିଲା, ଯାହାଦ୍ୱାରା ପ୍ରଭାତ ବି ପିଲାବେଳେ ବହୁତ ଖରାପ କାମରେ ଲିପ୍ତ ରହୁଥିଲା। ତାକୁ ମୁଁ ଦୁଇଥର ଚୋରି କରିବା ବେଳେ ଧରିଥିଲି। ତାର ଚୋରି କରିବା ଧୀରେ ଧୀରେ ବଢ଼ିଯାଇଥିଲା। ସେ ଭଲ ପାଠ ମଧ୍ୟ ପଢୁଥିଲା। ଯେତେବେଳେ ଗାଁର ପରିବେଶ ଖରାପ ହେବାକୁ ଲାଗିଲା, ଏହି କାରଣରୁ ଗାଁ ପଞ୍ଚାୟତରେ ନିଷ୍ପତ୍ତି ନିଆଗଲା ଯେ ପ୍ରଭାତକୁ ଏହି ଗାଁରୁ ବହିଷ୍କାର କରିବାକୁ। ଗାଁରୁ ପ୍ରଭାତକୁ ବହିଷ୍କାର କରିବା ପରେ ତା ବାପା କେଶବ ତାକୁ ସହରରେ କେଉଁଆଡ଼େ ରଖିଥିଲା, ଆମ ପାଖରେ ଏହାର କୌଣସି ଖବର ନଥିଲା। ଏହି କଥାକୁ ବହୁତ ବର୍ଷ ବିତି ଯାଇଥିଲା। କାଳକ୍ରମେ ପ୍ରଭାତକୁ ବି ସମସ୍ତେ ଭୁଲି ଯାଇଥିଲେ। ମୋ ଭାଇ ଭଉଣୀମାନେ ସେତେବେଳେ ଛୋଟ ଛୋଟ ଥିଲେ। ମୁଁ ଏକଥା ଜାଣିପାରିନଥିଲି ଯେ ଯେଉଁଠାକୁ ମୋ ଭଉଣୀ ପଢ଼ିବାକୁ ଯାଇଥିଲା, ସେଠାରେ ପ୍ରଭାତ ବି ପଢୁଥିଲା। ଏହି ଦୁଇ ଜଣ କେତେବେଳେ ବିବାହ କରିନେଇଥିଲେ, ସେ କଥା ବି ଆମକୁ ଜଣାଇ ନଥିଲେ। ଯେତେବେଳେ ମୁଁ ପ୍ରଭାତକୁ ମୋ ଭଉଣୀର ସ୍ୱାମୀ ହିସାବରେ ଦେଖିଲି, ସେତେବେଳେ ମୋର ଆଶ୍ଚର୍ଯ୍ୟର ସୀମା ରହିଲା ନାହିଁ। ମୁଁ ଚାହୁଁନଥିଲି ମୋ ଭଉଣୀର ବିବାହ ଗୋଟେ ଚୋର ସହିତ ହେଉ ବୋଲି। ମୋ ଭଉଣୀ ଜଣେ ଉଚ୍ଚଶିକ୍ଷିତ ଏବଂ ବୁଦ୍ଧିମାନ ଝିଅ, ତାକୁ କୌଣସି ଭଲ ପୁଅ ମିଳିଥାନ୍ତେ। କିନ୍ତୁ ସେ ନିଜ ପାଇଁ ପ୍ରଭାତ ପରି ଖରାପ ବ୍ୟକ୍ତିଙ୍କୁ କାହିଁକି ବାଛିଲା? ନିଶ୍ଚୟ ରୂପେ ପ୍ରଭାତ ମୋ ନିରୀହ ଭଉଣୀକୁ ତା ପ୍ରେମ ଜାଲରେ ଫସାଇ ଦେଇଥିଲା। ମୋ ଯୌବନ ସମୟରେ ମୁଁ ବି କେଶବ ସହ ମିଶି ଏହି ଗାଁରେ ଗୁଣ୍ଡାଗିରି କରୁଥିଲି। ଏକଥା ପ୍ରଭାତ ବାପା ତାକୁ କହିଥିଲେ। ତାପରେ ପ୍ରଭାତ ମୋ ଭଉଣୀକୁ ନେଇ ମୋ ଘରେ ରହିବାକୁ ଆସିଲା। ମୁଁ ପ୍ରଭାତର ମୋ ଘରେ ରହିବାକୁ ଜମା ପସନ୍ଦ କରୁନଥିଲି। ମୁଁ ମୋ ଭଉଣୀର ବିବାହ ଏପରି ଏକ ସ୍ଥାନରେ କରିବାକୁ ଚାହୁଁନଥିଲି ଯିଏ ଗୋଟିଏ ଚୋର। ମୁଁ ମୋ ଯୌବନ ସମୟରେ ନିଶ୍ଚିନ୍ତ ରୂପରେ ଗୁଣ୍ଡା ଥିଲି, ହେଲେ ପଛରେ ମୁଁ ନିଜକୁ ସୁଧାରି ନେଲି। ବାପା ଓ ବୋଉଙ୍କ ବିୟୋଗ ପରେ ମୋ ଭାଇ ଭଉଣୀଙ୍କ ଦାୟିତ୍ୱ ମୋ ଉପରେ ଆସିଗଲା। ତାଙ୍କୁ ନିଜ ପିଲା ପରି କରି ଯତ୍ନ ନେଲି ଆଉ ଯେତେ ସମ୍ଭବ ଚେଷ୍ଟା କଲି ଯେ ତାଙ୍କୁ ଭଲ ସଂସ୍କାର ଦେବା ପାଇଁ। କିନ୍ତୁ ମୋ ଭଉଣୀ ଅତ୍ୟଧିକ ଗେଲବସର ହୋଇଥିବା ଯୋଗୁଁ କେବେ ବି ମୋ କଥା ଶୁଣୁନଥିଲା। ସେଥିପାଇଁ ମୁଁ ସ୍ଥିର କଲି ଯେ ମୁଁ ପ୍ରଭାତକୁ ମୋ ଭଉଣୀଠାରୁ ଦୂରେଇ ରଖିବାକୁ। ମୁଁ ତାକୁ ଦିନେ ମୋ ଘର ଛାଡ଼ି ଚାଲିଯିବାକୁ କହିଥିଲି। ସେ ମୋ ଘର ଛାଡ଼ି ଯିବାକୁ ପ୍ରସ୍ତୁତ ନଥିଲା। ମୁଁ ତାକୁ ବହୁତ ଥର ଚେତାଇ ଦେଇଥିଲି ଯେ ମୋ ଭଉଣୀଠାରୁ ଦୂରରେ ରହିବାକୁ, ହେଲେ ସେ ମୋ କଥାକୁ ଖାତିର କରୁନଥିଲା। ତେଣୁ ମୁଁ ସ୍ଥିର କଲି ଯେ ମୋତେ କିଛି ଗୋଟେ ବଡ଼ ପଦକ୍ଷେପ ନେବାକୁ ପଡ଼ିବ। ସେତେବେଳେ ମୁଁ ତାକୁ ଧମକ ଦେଇଥିଲି ଯେ ମୋ ଭଉଣୀକୁ ଛାଡ଼ିକି ନଗଲେ ମୁଁ ତା ବିଷୟରେ ସବୁ ସତ କଥା ଭଉଣୀକୁ ଜଣାଇଦେବି, ତାପରେ ସେ ନିଜେ ହିଁ ତୋତେ ଛାଡ଼ିଦେବ। ସେ ମୋ କଥା ଶୁଣିବା ପରେ ବିରକ୍ତ ହୋଇଥିଲା, କାରଣ ସେ ଚାହୁଁନଥିଲା ଯେ ମୋ ଭଉଣୀ ସାମ୍ନାରେ ତାର ସତ୍ୟ ପ୍ରକାଶ ପାଉ। ମୁଁ ତାକୁ ମୋ ଭଉଣୀକୁ ଛାଡ଼ପତ୍ର ଦେବା ପାଇଁ ସେତେବେଳେ କହିଥିଲି। ସେ ତାର ବେଶୀ ନିକଟତର ହେବାକୁ ଲାଗିଥିଲା। ସେତେବେଳେ ମୁଁ ତାକୁ ମୃତ୍ୟୁର ଧମକ ମଧ୍ୟ ଦେଲି। ଏହାପରେ ସେ କିଛି ଦିନ ପାଇଁ ଚାଲିଗଲା। କିନ୍ତୁ ସେ ଯେତେବେଳେ ଜାଣିବାକୁ ପାଇଲା ଯେ ମୋ ଭଉଣୀ ଗର୍ଭବତୀ ଅଛି, ସେତେବେଳେ ସେ ମୋ ଭଉଣୀକୁ ଭେଟିବା ପାଇଁ ଆସିଥିଲା। ପ୍ରଭାତ ମୋ ଭଉଣୀକୁ ତାଙ୍କ ଘରକୁ ନେବାକୁ ଚାହୁଁଥିଲା, ହେଲେ ମୁଁ ସେ ଚୋର ଘରକୁ ମୋ ଭଉଣୀକୁ ପଠାଇବାକୁ ଚାହୁଁନଥିଲି। ତେଣୁ ମୁଁ ତାକୁ ସେଦିନ ରାତିରେ କଥା ହେବା ପାଇଁ ଡାକିଥିଲି ଏବଂ ଗୁଣ୍ଡା ଲଗାଇ ତାକୁ ଅପହରଣ କରିଥିଲି। ଏପଟେ ମୋ ଭଉଣୀକୁ ପିଲା ନଷ୍ଟ କରିବାର ଔଷଧ ତା ଖାଦ୍ୟରେ ମିଶାଇ ଦେଇ ଦେଇଥିଲି। ସେଥିପାଇଁ ମୋ ଭଉଣୀର ଦେହ ଖରାପ ହୋଇ ଡାକ୍ତରଖାନାରେ ଭର୍ତ୍ତି ହେଲା ଏବଂ ତା ଛୁଆଟି ନଷ୍ଟ ହୋଇଗଲା। ସେପଟେ ମୁଁ ଅଧିକ ସମୟ ପ୍ରଭାତ ସହ ବିତାଉଥିଲି, କାରଣ ମୁଁ ତାକୁ ମାରିବାକୁ ଚାହୁଁନଥିଲି। ମୁଁ ଚାହୁଁଥିଲି ସେ ଭଲରେ ଭଲରେ ମୋ କଥା ବୁଝିଯାଉ ଏବଂ ସେ ମୋ ଭଉଣୀକୁ ଛାଡ଼ପତ୍ର ଦେଇ ଏ ଗାଁ ଛାଡ଼ି ସହରକୁ ଚାଲିଯାଉ, ସେଠାରେ ଯାଇ ଦ୍ୱିତୀୟ ବିବାହ କରିନେଉ, ଯାହାଫଳରେ ମୋ ଭଉଣୀକୁ ବିଶ୍ୱାସ ହୋଇଯିବ ମୁଁ କହିଥିବା ମିଛ ଉପରେ। ହେଲେ ପ୍ରଭାତକୁ ମୋ କଥା ମାନିବା ଠାରୁ ଅଧିକ ତାର ମୃତ୍ୟୁ ପସନ୍ଦ ଥିଲା। ସେଥିପାଇଁ ମୁଁ ଠିକ୍ କରିଥିଲି ଆଜି ଏହାକୁ ମାରିଦେବା ପାଇଁ। କିନ୍ତୁ ଠିକ୍ ସମୟରେ ମୋ ପୁଅ ସେଠାରେ ଆସି ତାକୁ ବଞ୍ଚେଇ ଦେଲା। ଏହା ସବୁ ଶୁଣି ପିଙ୍କି ଦେଇ ସେତେବେଳେ ଜୋର ଜୋରରେ କାନ୍ଦିବାକୁ ଲାଗିଲେ। ପିଙ୍କି ଦେଇ କହିଥିଲେ, ଭାଇ, ମୁଁ ଜାଣିନଥିଲି ତୁମେ ଆମ ଦୁଇ ଜଣଙ୍କୁ ଅଲଗା କରିବା ପାଇଁ ଏତେ ତଳକୁ ଖସିଯିବ।
ତୁମେ କହିବା ଅନୁସାରେ ସେ ବ୍ୟାଙ୍କ ଚାକିରି ଛାଡ଼ି ଛୋଟ ମେଡିକାଲରେ ଚାକିରି କରି ଧନ ଉପାର୍ଜନ କରୁଥିଲେ। ସେ ଏବେ ବହୁତ ବଦଳି ଯାଇଥିଲେ। ସେ ସତ୍ ଉପାୟରେ ପଇସା ଅର୍ଜନ କରୁଥିଲେ। ଭାଇ, ତୁମର ପ୍ରଭାତ ଉପରେ କ୍ରୋଧ ଏତେ ଅଧିକ ଥିଲା ଯେ ତୁମେ ତାଙ୍କୁ ସତ୍ ଉପାୟରେ ଅର୍ଥ ଉପାର୍ଜନ କରୁଥିବାର ଦେଖି ବି ଭୁଲ ବୁଝାମଣା କରୁଥିଲ। ଆଜି ଘୃଣା ଲାଗୁଛି ମତେ ତୁମକୁ ନିଜ ଭାଇ କହିବାକୁ। ବାପା ବି ଏବେ ବହୁତ ଲଜ୍ଜିତ ଅନୁଭବ କରୁଥିଲେ। ସେ ପିଙ୍କି ଦେଇଙ୍କୁ ସେତେବେଳେ ବହୁତ ଭୁଲ ମାଗିଲେ, ହେଲେ ପିଙ୍କି ଦେଇ ତାଙ୍କୁ କ୍ଷମା କଲେ ନାହିଁ। ପିଙ୍କି ଦେଇ ବାପାଙ୍କ ସହ ସବୁ ସମ୍ପର୍କ କାଟି ସବୁଦିନ ପାଇଁ ପ୍ରଭାତ ଭାଇଙ୍କ ସହ ତାଙ୍କ ଘରକୁ ପଳାଇଲେ। ବର୍ତ୍ତମାନ ପିଙ୍କି ଦେଇ ଭାଇଙ୍କ ସହ ସହରରେ ସୁଖମୟ ଜୀବନ ବିତାଉଛନ୍ତି। ବାପା ତାଙ୍କର ଏକମାତ୍ର ଭଉଣୀ ଠାରୁ ଦୂରରେ ରହି ଅତୀତରେ କରିଥିବା ତାଙ୍କ କାର୍ଯ୍ୟକଳାପ ପାଇଁ ବହୁତ ଦଣ୍ଡ ପାଉଛନ୍ତି। ଯାହାକୁ ସେ ଏତେ ଭଲ ପାଇ ଆସିଥିଲେ, ସେ ଆଜି ତାଙ୍କ ମୁହଁକୁ ବି ଚାହୁଁନାହିଁ। ପିଙ୍କି ଦେଇ ତାଙ୍କ ସ୍ୱାମୀଙ୍କ ସହ ବହୁତ ଖୁସିରେ ଅଛନ୍ତି, କିନ୍ତୁ ମୋ ବାପା ପୁରା ଗାଁରେ ଯେଉଁ ଖ୍ୟାତି ଅର୍ଜନ କରିଥିଲେ, ତାକୁ ଆଜି ସେ ନିଜ ହାତରେ ନିଜେ ନଷ୍ଟ କରିଦେଇଛନ୍ତି। ବର୍ତ୍ତମାନ ସେ ବେଶୀ ସମୟ ଘରେ ରହୁଥିଲେ, ବିଶେଷ ରୂପରେ ଘରୁ ବାହାରକୁ ଯାଉନଥିଲେ। ଏବେ ସେ ସର୍ବଦା ଅସୁସ୍ଥ ରହୁଛନ୍ତି। ଏବେ ସେ ଏକ ଗମ୍ଭୀର ରୋଗରେ ପୀଡ଼ିତ ଅଛନ୍ତି। ପ୍ରତିଦିନ ପିଙ୍କି ଦେଇଙ୍କୁ ଝୁରୁଛନ୍ତି। ପିଙ୍କି ଦେଇ ଭାଇଙ୍କ ସହ ସହରରେ ବହୁତ ଖୁସିରେ ଜୀବନ ବିତାଉଛନ୍ତି। ଥରଟେ ବି ସେ ବାପାଙ୍କୁ ଦେଖିବାକୁ ଆସୁନାହାନ୍ତି। ଖରାପ କର୍ମର ଫଳ ସବୁବେଳେ ଖରାପ ହୋଇଥାଏ। ଦର୍ଶକ ବନ୍ଧୁ, ଆପଣମାନଙ୍କ ମୂଲ୍ୟବାନ ସମୟ ଦେଇ ଆମର ଏ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। କାହାଣୀଟି କିପରି ଲାଗିଲା, କମେଣ୍ଟ ବକ୍ସ ମାଧ୍ୟମରେ ଆପଣ ମତାମତ ନିଶ୍ଚୟ ଦେବେ। କାହାଣୀଟି ଭଲ ଲାଗୁଥିଲେ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ସେୟାର ମଧ୍ୟ କରିଦେବେ। ଏହିଭଳି କାହାଣୀ ସବୁବେଳେ ଦେଖିବା ପାଇଁ ଆମର ଏ ଓଡ଼ିଆ ଗୋଲ୍ଡେନ୍ ଷ୍ଟୋରି ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ପୁଣି ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ ଆଉ ଏକ ସୁନ୍ଦର କାହାଣୀଟିଏ ନେଇ। ସେତେବେଳେ ପର୍ଯ୍ୟନ୍ତ ରହୁଛୁ, ନମସ୍କାର।